ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜି ଚାଉଳକୁ ନେଇ ରାଜନୀତି, ଚାଉଳକୁ ନେଇ ବାଦ ବିବାଦ। ଯେଉଁ ଚାଉଳ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଅଧିକ 5 କେଜି ବିଭିନ୍ନ ବର୍ଗର ହିତାଧିକାରୀଙ୍କୁ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଯୋଜନା ଥିଲା, ଯୋଜନା ପ୍ରତିଶ୍ରୁତି ଅନୁଯାୟୀ ଯେତେବେଳେ ତାକୁ ୱିଡ୍ର କରାଯାଉଛି, ଯେଉଁ କଥା କେନ୍ଦ୍ର ସରକାର କହୁଛନ୍ତି, ସେଇ ଆଧାରରେ ଯେତେବେଳେ 5 କେଜି ଚାଉଳ କଟି ଦିଆଯାଇଛି ବା 5 କେଜି ଚାଉଳ ଆଉ ଅଧିକା ମିଳୁନାହିଁ, ତାକୁ ନେଇ ବିଜୁ ଜନତା ଦଳ ମୁଦ୍ଦା କରିଛି ଏବଂ କେଉଁଠି ନା କେଉଁଠି ଗରିବମାନଙ୍କୁ ଜାଣିଶୁଣି ଏଠି ହଇରାଣ କରାଯାଉଛି, ଗରିବଙ୍କ ପେଟରୁ ଦାନା କାଟି ନିଆଯାଉଛି, ଏ ପ୍ରକାର ଅଭିଯୋଗ ସାମ୍ନାକୁ ଆସୁଛି। ଏହାକୁ ନେଇ ଆଜିର ମହାବିତର୍କରେ ଆମର ଆଲୋଚନା ରହିଛି। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ବରିଷ୍ଠ ସାମ୍ବାଦିକ। ମୋ ସହିତ ଉପସ୍ଥିତ ଅଛନ୍ତି ମ୍ୟାଡ଼ାମ ମଧୁସ୍ମିତା ନାୟକ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କଠୁ ଆରମ୍ଭ କରିବି। ବାଦ ବିବାଦ କେନ୍ଦ୍ର ଆଉ ରାଜ୍ୟ ଭିତରେ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ, ଏହାର ହିସାବ ନିକାଶ କଂଗ୍ରେସ କେମିତି କରୁଛି? କାରଣ ଗରିବ କଲ୍ୟାଣ ଯୋଜନା ଯେଉଁଟାକି କଂଗ୍ରେସ ସବୁବେଳେ ଶ୍ରେୟ ନିଏ ଯେ ଆମେ ଆରମ୍ଭ କରିଥିଲୁ, ଆମେ ତାକୁ ଆଗକୁ ନେଇଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ବାଦ ବିବାଦ ହେଉଛି ତାର ଭାଗ ବାଣ୍ଟୁରା କିଭଳି ଆପଣ ଦେଖୁଛନ୍ତି?
ଶ୍ରୀବତ୍ସ ବାବୁ, କଥା ହେଉଛି ଯେହେତୁ ଆପଣ ମୋ ପାଖରୁ ଆରମ୍ଭ କଲେ, ମୁଁ ଖାଲି ଟିକେ ଆପଣଙ୍କୁ ଚୁମ୍ବକରେ ତାର ହିସାବଟା କରିଦେବା ପାଇଁ କଥା ହେଉଛି ଏଇଟା ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ଯେତେବେଳେ ୟୁପିଏ ସରକାର ଥିଲା ଏବଂ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ଏବଂ ଏ ପ୍ରୋଗ୍ରାମଟି ମାନେ ସାମ୍ନାକୁ ଆଣିବା ପାଇଁ ମ୍ୟାଡ଼ାମ ସୋନିଆ ଗାନ୍ଧୀ ଯେତେବେଳେ ସେ ୟୁପିଏ ଚେୟାରପର୍ସନ ଥିଲେ, ତାଙ୍କର ଗୋଟେ ସ୍ପେଶାଲ କମିଟମେଣ୍ଟ ଥିଲା।
ଏକଦମ ଏକଦମ।
ଯଦିଓ ସେତେବେଳେ ଅନେକ ଅର୍ଥନୀତିଜ୍ଞ ମନା କରୁଥିଲେ ଯେ ଏଇଟା ଗୋଟେ ଆଡିସନାଲ ବର୍ଡନ ପଡ଼ିବ, କୋଉଟା ନା ଖାଦ୍ୟ ସୁରକ୍ଷା ଆଇନକୁ ନେଇକରି। ଖାଦ୍ୟ ସୁରକ୍ଷା ଆଇନ ଆସିବା ପରେ ଆପଣଙ୍କର ଆଜିର ଦିନରେ ଯିଏ ବି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆଜି ନରେନ୍ଦ୍ର ମୋଦି ଅଛନ୍ତି, କାଲି ଆଉ କିଏ ପ୍ରଧାନମନ୍ତ୍ରୀ ହେବେ, କିନ୍ତୁ ଏ ଖାଦ୍ୟ ସୁରକ୍ଷା ଯେହେତୁ ଗୋଟିଏ ଆଇନରେ ପରିଣତ ହେଇଛି, ଆମକୁ ସେ ବ୍ୟବସ୍ଥା ଭିତରେ ସେ ମାନେ ଖାଦ୍ୟ ସୁରକ୍ଷାରେ ଯେଉଁମାନେ ଆସୁଛନ୍ତି ସେଇ ଲୋକଙ୍କୁ ଆମକୁ ଯାହା ଦେବାର ବ୍ୟବସ୍ଥାଟି ଅଛି ଆମେ ଦେବା। ଆଚ୍ଛା, ବର୍ତ୍ତମାନ ରାଜନୀତି ହେଉଛି କାହାକୁ ନା ଆମର ଯେଉଁ ମାଗଣା ଚାଉଳ। ଶୁଣନ୍ତୁ, କୋଭିଡ଼ ପିରିୟଡ଼ରେ ନିଜେ ମୋଦି ସରକାର 5 କେଜି ଚାଉଳ ଆପଣଙ୍କର ମାଗଣା ଦେଉଥିଲେ କୋଭିଡ଼ ସହାୟତା ରାଶି ହିସାବରେ, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବରକରାର ରହିଛି, 80 କୋଟିରୁ ଅଧିକା ଲୋକଙ୍କୁ ଦିଆଯାଉଛି। ଏବଂ ଆଗରୁ ଯେଉଁଟା ଖାଦ୍ୟ ସୁରକ୍ଷା ଯୋଜନା ଭିତରେ ଯେଉଁ ଆମର ଚାଉଳଟି ଦିଆଯାଉଥିଲା, ସେଇ ଆମର ସେଇଥିରେ ଗୋଟିଏ ଟଙ୍କା ହିସାବରେ ଆମର ଯେହେତୁ ରାଜ୍ୟ ସରକାର ଗୋଟିଏ ଟଙ୍କାର ଏକ୍ସଟ୍ରା ବର୍ଡନ ବହନ କରୁଥିଲେ, ତେଣୁ ସେଇଟା ଆମକୁ ଟଙ୍କା ହିସାବରେ ଦିଆଯାଉଥିଲା।
ଅନ୍ତ୍ୟୋଦୟ ଏଟା ମାଗଣା ହେଇଯାଉଥିଲା।
ଏବେ କେନ୍ଦ୍ର ସରକାର କ'ଣ କଲେ? କେନ୍ଦ୍ର ସରକାର ଦେଖିଲେ 5 କେଜି ଚାଉଳ ସମ୍ପୂର୍ଣ୍ଣ ଭାବରେ ମାଗଣା ଦିଆଯାଉଥିଲା, ଆଉ 5 କେଜି ଚାଉଳ ହିତାଧିକାରୀ ଟଙ୍କାଏ ଲେଖା ହିସାବରେ କିଣୁଥିଲେ। କେନ୍ଦ୍ର ସରକାର କହିଲେ ଯେ 5 କେଜି ଚାଉଳ ଯେଉଁ ଦେଉଥିଲେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମାଗଣା, ଯେଉଁଟାକି କୋଭିଡ଼ରେ ଦିଆଯାଉଥିଲା, ସେଇଟାକୁ ବନ୍ଦ କରିଦେଲେ। ବାକି ଯେଉଁ 5 କେଜି ଚାଉଳ ଯେଉଁଟାକି ଖାଦ୍ୟ ସୁରକ୍ଷା ଆଇନ ଭିତରେ ଆପଣ ଦେବା ପାଇଁ ବାଧ୍ୟ, ସେଇଟାକୁ ଯେଉଁ ହିତାଧିକାରୀ ଟଙ୍କାଏ ଲେଖା ଦେଇକି କିଣୁଥିଲେ, ସେଇଟାକୁ ସେ କହିଲେ ଯେ ଆମେ ଫ୍ରି କରିଦେଲୁ। ତ ସେଇ ଯେଉଁ ଫ୍ରି କରିଦେଲେ, ସେଥିରେ କ'ଣ ହିସାବ ନିକାଶ? ହିସାବ ହେଉଛି ଏହା, ଯଦି 5 କେଜି ଚାଉଳ କୋଭିଡ଼ ପାଇଁ ଯେଉଁଟା ଆଡ଼ିସନାଲ ଦିଆ ହେଉଥିଲା, ଯଦି ସେଇଟା ସରକାର ଆଉ ବର୍ଷ ପାଇଁ କଣ୍ଟିନ୍ୟୁ କରିଥାନ୍ତେ, ତାହେଲେ ରାଜକୋଷ ଉପରେ 1,70,000 କୋଟିର ବର୍ଡନ ପଡ଼ିଥାନ୍ତା। ଏଥିରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଭିତରେ ଯେଉଁଟା ଟଙ୍କାଏ ଲେଖା ଦେଉଥିଲେ ହିତାଧିକାରୀ, ସେଇଟା ଯେହେତୁ ଫ୍ରି କରିଦିଆଗଲା, ରାଜକୋଷ ଉପରେ ଆଡ଼ିସନାଲ 20,000 କୋଟି ଟଙ୍କାର ବର୍ଡନ ପଡ଼ିଲା। ଅର୍ଥାତ୍ କେନ୍ଦ୍ର ସରକାର 1,70,000 କୋଟି ଟଙ୍କାର ବର୍ଡନରୁ ବାହାରି ଆସିଲେ, 20,000 କୋଟି ଟଙ୍କାର ବର୍ଡନ ମୁଣ୍ଡେଇଲେ, 1,50,000 କୋଟି ଟଙ୍କାର ତାଙ୍କର ରାଜକୋଷରେ ଅର୍ଥ ସଞ୍ଚୟ ହେଲା, ତାଙ୍କର ସେଇଟା ଲାଭ ହେଲା କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାରଙ୍କର କ'ଣ ହେଲା? ରାଜ୍ୟ ସରକାର ଯେଉଁ 2 ଟଙ୍କା ଦେଉଥିଲେ ହିତାଧିକାରୀ ପାଇଁ, ତାଙ୍କର ଯେଉଁ ପଇସାଟି ରହିଲା ତାର ପାଖାପାଖି 1200 କୋଟି ଟଙ୍କାର ତାଙ୍କର ସେଇଟା ସେଭ୍ ହେଇଗଲା। ତ 1200 କୋଟି ଟଙ୍କା ବାହାରେ ରାଜ୍ୟ ସରକାର ଯେଉଁଟା ଲିଷ୍ଟରେ ନାହାନ୍ତି, ଯେଉଁ ଜନସଂଖ୍ୟା ଅନୁସାରେ ଯେଉଁ 9 ଲକ୍ଷ ହିତାଧିକାରୀ ଆଡ଼ିସନାଲ ରହିଛନ୍ତି ବୋଲି ସେ କହିଲେ, ସେଇଟାକୁ ସେ କହିଲେ ଯେ ଆମେ ସେଇଟାକୁ ମାଗଣା ଦେବୁ। ସେଇ ଅନୁସାରେ ତାଙ୍କ ଉପରେ ବୋଧେ ଆଉ 150 କୋଟିର ଗୋଟେ ବର୍ଡନ ତାଙ୍କର ଆସୁଛି। ତ ରାଜ୍ୟ ସରକାରଙ୍କର 1200 କୋଟିରୁ 1050 କୋଟି ତାଙ୍କର ବି ପ୍ରଫିଟ୍ ହେଲା ଏବଂ କେନ୍ଦ୍ର ସରକାରଙ୍କର 20,000 କୋଟି ତାଙ୍କର ଖର୍ଚ୍ଚ ହେଲେ ବାକି 1,50,000 କୋଟି ଟଙ୍କା ସେ ସଞ୍ଚୟ କରିଦେଲେ, ଯେଉଁ 5 କେଜି ଚାଉଳ ସେ ବନ୍ଦ କରିଦେଲେ କୋଭିଡ଼ ପାଇଁ ଦେଉଥିଲେ ଯେଉଁଟା ସମ୍ପୂର୍ଣ୍ଣ ମାଗଣା। ତ ଏଥିରୁ ଆପଣ ଚିନ୍ତା କରନ୍ତୁ, ଉଭୟ ସରକାର ଲାଭବାନ ହେଇଛନ୍ତି, କିନ୍ତୁ ଏଠି ଆପଣଙ୍କର ଡିଣ୍ଡିମ ପିଟା ହେଉଛି ଯେ ଆମେ ମାଗଣା ଦେଇଦେଲୁ, ସିଏ ମାଗଣା ନେଇଗଲେ, ସିଏ ଦେଇଦେଲେ, ଇଏ ନେଇଗଲେ। କିନ୍ତୁ ଏଠି ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି,
କିନ୍ତୁ ପ୍ରଶ୍ନ ଉଠୁଛି, ଆକୁ ନେଇକି ରାଜନୀତି କାହିଁକି ହେଉଛି?
ରାଜନୀତି ଶ୍ରୀବତ୍ସ ବାବୁ, ରାଜନୀତି କାହିଁକି ହେଉଛି?
ଯଦି ଆପଣଙ୍କ ହିସାବ ନିକାଶ ଏବଂ ଯୋଉ ଆଜ୍ଞା
ଏଥି ରାଜନୀତି ଶୁଣନ୍ତୁ, ରାଜନୈତିକ ଦଳ ତ ରାଜନୀତି କରିବେ, ଚାରିଟି ତ କରିବେ ନାହିଁ। କିନ୍ତୁ ରାଜନୀତି କରିବା ପାଇଁ ତାଙ୍କୁ ଗୋଟେ ବାଟ ମିଳିଗଲା। ବାଟଟି କ'ଣ ନା ଆମେ ଭୋଟ ରାଜନୀତି।
ଆଚ୍ଛା,
କିନ୍ତୁ ଆମେ କହିବା କଥା, ଆମେ ସେଇମାନଙ୍କୁ ଚାଉଳ ଦେଉଛେ ଯେଉଁମାନେ ନିଡି ପିପଲ। ଇଏ ବ୍ୟବସ୍ଥା ଏଇଥିପାଇଁ କରାହେଇଥିଲା ଯେ ଏକବିଂଶ ଶତାବ୍ଦୀରେ ଭାରତବର୍ଷର ଗୋଟିଏ ଲୋକ ଅନ୍ତତଃ ଉପାସରେ ନ ଶୋଉ, ସେଥିପାଇଁ ଏ ବ୍ୟବସ୍ଥାଟି ହେଇଛି।
ରାଇଟ୍,
ଏବଂ ଆଜି ଏଇ ଯେଉଁ ବ୍ୟବସ୍ଥାଟି, କିନ୍ତୁ ଆମର ଏଥିରେ ବି ଦାବି ରହୁଛି, ଯେଉଁ 5 କେଜି ଚାଉଳ କେନ୍ଦ୍ର ସରକାର ବନ୍ଦ କରିଦେଲେ କୋଭିଡ଼ ସମୟରେ ଯେଉଁଟା ଦେଉଥିଲେ, ଯେହେତୁ ବର୍ତ୍ତମାନ କୋଭିଡ଼ର କରାଳ ରୂପ ଯାଇନାହିଁ, ଦେଶର ଅର୍ଥନୀତି ସୁଧୁରି ନାହିଁ, ଲୋକଙ୍କର ରୋଜଗାର ପୂର୍ବ ଭଳି ହେଇନାହିଁ, ତେଣୁ ସେ 5 କେଜି ଚାଉଳଟା ପୁନର କାର୍ଯ୍ୟକ୍ରମ କରିବା ଉଚିତ।
ଓକେ,
ଏଇଟା ଯେଉଁ ଲୋକମାନଙ୍କ ବର୍ତ୍ତମାନ ନିଡି ପିପୁଲ, ସେମାନଙ୍କୁ ଆଉ ବର୍ଷ ଅନ୍ତତଃ ଏଇଟା ଦେବା କଥା। ଏଇଟା ବନ୍ଦ କରିବା ସମୟ ଏଇଟା ନୁହେଁ।
ଓକେ। ତାପରେ ଆମେ ଆଗକୁ ଆଲୋଚନାକୁ ବଢ଼େଇବା। ମ୍ୟାଡ଼ାମ ମଧୁସ୍ମିତା ନାୟକ, ବର୍ତ୍ତମାନ କଥା ଉଠୁଛି ଯଦି କେନ୍ଦ୍ର ସରକାର ପରିସ୍ଥିତିକୁ ଦେଖିକି, ଅବସ୍ଥାକୁ ଦେଖିକି ବ୍ୟବସ୍ଥାରେ ପରିବର୍ତ୍ତନ କରୁଛନ୍ତି, ଯେଉଁ ଅଧିକା 5 କେଜିର ଚାଉଳ କୋଭିଡ ପ୍ରଭାବିତ ଲୋକମାନେ, ଯେହେତୁ କୋଭିଡରେ ବହୁତ ଲୋକ ପ୍ରଭାବିତ ହେଇଥିଲେ, ତେଣୁ ଯେଉଁ ଗରିବ କଲ୍ୟାଣ ଯୋଜନା ଚାଲିଥିଲା ତା ଦେହରେ 5 କେଜିଆ ଚାଉଳ ଅଧିକା ଦିଆଗଲା। ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେଉଁ ଆଗରୁ ବ୍ୟବସ୍ଥା ଥିଲା ତା ଦେହରେ ଏ ଆଡିସନ୍ ରହିଥିଲା। ବର୍ତ୍ତମାନ ଯଦି ସ୍ଥିତିରେ ପରିବର୍ତ୍ତନ ଆସିଛି, ଏଥିରେ ସରକାର ତାଙ୍କର ପଦକ୍ଷେପ ନେଉଛନ୍ତି, ଅସୁବିଧା ଏକ୍ଜାକ୍ଟଲି କେଉଁଠି ରହୁଛି ଯେଉଁଥିପାଇଁ ଆପଣମାନେ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା, ଆମର ଭାରତଟା ହେଉଛି ଗୋଟେ କୃଷି ପ୍ରଧାନ ଦେଶ।
ଆଚ୍ଛା,
ଆମେ ଜନମଙ୍ଗଳ ରାଷ୍ଟ୍ର ହିସାବରେ ଆମେ ତ ଗୋଟେ ସାଧାରଣ ଜନତାର ସ୍ୱାର୍ଥ ପାଇଁ ନେଇକି ଆମେ ସବୁବେଳେ ଚିନ୍ତା କରିବା ଦରକାର। ଗୋଟେ ଆପଣ ଦେଖନ୍ତୁ, ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନା ଯେଉଁଠୁ ଷ୍ଟାର୍ଟ ହେଲା, ସେ ଗରିବ କଲ୍ୟାଣ ଅନ୍ନ ଯୋଜନା ହିସାବରେ ଆମେ 10 କେଜି ଲେଖେ ଚାଉଳ ଦେଉଥିଲେ।
ରାଇଟ୍,
ସେଇ 10 କେଜି ଚାଉଳରେ ସେ ଆମର ଭାରତୀୟ ଜନତା ପାର୍ଟିର ହଉ କିମ୍ବା ବିଜୁ ଜନତା ଦଳର ହଉ କିମ୍ବା କମ୍ୟୁନିଷ୍ଟ ପାର୍ଟି ହଉ କିମ୍ବା କଂଗ୍ରେସର ହଉ, ସେଥିରେ ଆମମାନଙ୍କର କ'ଣ ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଗୋଟେ ଗରିବ ଲୋକଟିଏ କୋଉଭଳି ଭାବରେ ତାର ପେଟର ତାର ଭୋକଟାକୁ ମେଣ୍ଟେଇ ପାରିବ ଏବଂ ତା ସହିତ ତା ପରିବାର କେମିତି ପୁଷ୍ଟି ସାଧନ ହେଇପାରିବ। ଏଇଟା ଥିଲା ପ୍ରମୁଖ ଲକ୍ଷ୍ୟ।
ଆଜ୍ଞା,
ଏଇ ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ ହେବାର ଏବଂ ତା ସହିତ ଯେଉଁଟା ଆମର act, national food security act ଆରମ୍ଭ ହେବାର, ଏଇଟା ହିଁ ଥିଲା ପ୍ରମୁଖ ଲକ୍ଷ୍ୟ। କିନ୍ତୁ ଏ ଲକ୍ଷ୍ୟ ଭିତରେ ଏବେ ଆମେ ଦେଖୁଛେ ଯେ ଯେତେବେଳେ ଯେଉଁ ପରିଣାମଟା ଯେଉଁଟା କମିଯାଉଛି, ମିନ୍ସ 5 କେଜି ଯେଉଁଟା କାଟିଦେବା, କୋଭିଡର ଯେଉଁ କରାଳ ପରିସ୍ଥିତି ଆମେମାନେ ସମସ୍ତେ ଦେଖିଛେ, ତା ସମୟ ପରେ ଏବେ ଯେଉଁ 5 କେଜି କାଟିଦେବା ପରେ ଲୋକଟାର କ'ଣ ଖାଇବାର ପରିମାଣଟା କମିଗଲା କି? ଓଭିୟସଲି ଆମେମାନେ ସମସ୍ତେ କହିବା ନା, କାହିଁକିନା ଲୋକଙ୍କର ସଂଖ୍ୟା ବଢ଼ିଛି। ସେନ୍ସସ୍ ହିସାବରେ ଆମେ ଦେଖିବା, ଜନସଂଖ୍ୟା ଦିନକୁ ଦିନ ଆମର ରେଟ୍ରେ ବଢ଼ୁଛି। ଏବଂ ତା ସହିତ ଗୋଟେ ଯୋଜନାର ଆମର ଉଦ୍ଦେଶ୍ୟ କ'ଣ ଥିଲା, ସେ ଯୋଜନା ଚେଞ୍ଜ ହେବା ଦ୍ୱାରା ଆମେ ଏଇଠି ଦେଖିବା ଦରକାର ଯେ ଗୋଟେ ଲୋକଟା ଉପକୃତ ହେଉଛି ନା ସେ ଲୋକଟା ଅଧିକ କ୍ଷତିଗ୍ରସ୍ତ ହେଉଛି, ସେଇଟା ପ୍ରଥମେ ଆମେ ଜାଣିବା ଦରକାର। ଏଇ ଯୋଜନାଟାକୁ ଯେଉଁ ଚେଞ୍ଜ କରୁଛନ୍ତି, ଏଇ ଯୋଜନାରେ ଯେଉଁ ନୂଆ ଖୋଳପା ଘୋଡ଼େଇ ଦିଆଯାଉଛି, ତା ଯୋଗୁଁ ହେଉଛି କ'ଣ ପ୍ରକୃତରେ? ଆଉ ଗୋଟେ କଥା ହେଲା, ଆମେ ଦେଖିଛେ ଯେ ଆମେ ସିମ୍ପଲ ଭାବରେ ଯେତେବେଳେ ନୂଆ ଯୋଜନା ଆସୁଛି ବା ନୂଆ ଯୋଜନାକୁ ଯେତେବେଳେ ସେମାନେ ବାହା ବାହା ଲୋକ ନେବା କଥା, ଯେଉଁ ଜିନିଷଟା ବାରମ୍ବାର ଉଠୁଛି। ବଟ୍ ମୋର ଗୋଟେ କହିବା କଥା ଯେ ଭାରତ ବର୍ଷରେ ଏବେ ଯଦି ଯେଉଁ ଚାଲୁଛି ଯେ ଆପଣ ଦେଖନ୍ତୁ, ବ୍ୟାଙ୍କିଂ ସିଷ୍ଟମ କଥା କହୁ ବା ରେଲୱେ ସିଷ୍ଟମ କଥା କୁହାଯାଉ, ସେ ସବୁ ସିଷ୍ଟମରେ ଆପଣ ଦେଖନ୍ତୁ ଯେ ଆମେ ତାଙ୍କୁ ଯେତିକି ପଇସା ଦେବା ଦରକାର ଆମେ ତାଙ୍କୁ ଦେଉଛୁ, ଯେଉଁ ଜମି ଦେବା ଦରକାର ସେଇଟା ଦେଉଛୁ। ଏବେ ଦେଖନ୍ତୁ, ଯେଉଁ ଗୋଟେ ଚାଉଳ ରାଜନୀତି ଯେଉଁ ଜିନିଷଟା କୁହାଯାଉଛି, ସେଠି ଜମିଟା କାହାର? ରାଜ୍ୟ ସରକାରଙ୍କର।
ଆଚ୍ଛା,
ଏଠି ଚାଉଳ ଆମର ପ୍ରକ୍ୟୁରମେଣ୍ଟ କଥାଟା ଆମେ ଦେଖିବା, ଏଫସିଆଇ ଦ୍ୱାରା ଯେଉଁଟା ପ୍ରକ୍ୟୁରମେଣ୍ଟ ହେଉଛି ବା ତାକୁ ପ୍ରୋସିଡିଂ ଯେଉଁଟା କରୁଛି, ସେଟା କିଏ କରୁଛି? ଓଭିୟସଲି ଆପଣ କହିବେ ରାଜ୍ୟ ସରକାର କରୁଛି। ତାହେଲେ ଏଠି କେନ୍ଦ୍ର ସରକାର ଯେଉଁ ବାହା ବାହାଟା ନେବା, ଏଟା ଆସୁଛି କୋଉଠୁ? ଏବଂ ଯେଉଁଭଳି ଭାବରେ ଯେଉଁ 5 କେଜି ଚାଉଳ କାଟିଦେବା କଥା ଉଠୁଛି, ଯେଉଁ 5 କେଜି ଚାଉଳ ଯେଉଁ ଭୋକିଲା ଯେଉଁ ଗରିବ ଲୋକମାନେ ଯେଉଁମାନେ ରହୁଛନ୍ତି, କୋଭିଡର କରାଳ ପରିସ୍ଥିତି ଯେଉଁଟା ପଳେଇଛି ବୋଲି ସେମାନେ ଭାବୁଛନ୍ତି, ତ ସେମାନେ କ'ଣ ସତରେ ଏବେ ଓଡ଼ିଶାବାସୀ କ'ଣ ସେତିକି ଅଣ୍ଟା ସଳଖି ଠିଆ ହେଇଗଲେଣି? ଯେଉଁ ସେକ୍ଟର ଗୁଡ଼ାକ ବନ୍ଦ ହେଇଯାଇଛି, ସେ ସେକ୍ଟର ଯୋଗୁଁ ଯେଉଁ 10 କେଜି ଚାଉଳ ମିଳୁଥିଲା, ଆପଣ ଗୋଟେ କୁହନ୍ତୁ, ଗୋଟେ ପରିବାର ଯଦି 30 କେଜି ଲେଖେ ଚାଉଳ ମିଳୁଥିଲା, ସେଇଟା ଏବେ କଟିକି 15 କେଜି ମିଳିବ, ସେ ଗରିବ ଲୋକଟି ତାକୁ ବହନ କରିବ କେମିତି? ଏବଂ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଆଜି ଯେଉଁ ଉଠିଲା ଯେ 3 କୋଟି ଆମର ଯେଉଁ 25 ଲକ୍ଷ ଲୋକ, ସେମାନେ ଯେଉଁ ଚାଉଳଟା ଯେଉଁ କଟିଯିବା ଯୋଗୁଁ ଯେଉଁ କଷ୍ଟ ସେମାନେ ବହନ କରୁଛନ୍ତି, ସେଠି ଆପଣ ଦେଖନ୍ତୁ ଗୋଟେ ଗରିବ ଆଦିବାସୀ ଗୋଟେ ଅଧ୍ୟୁଷିତ ଅଞ୍ଚଳରେ ସେଠି ଗୋଟେ ଛାତ୍ରାବାସରେ ରହୁଥିବା ଗୋଟେ ପିଲାଟା ବି ସେଇଟା ଉପଭୋଗ କରୁଛି। ସେ ଦେଖୁଛି ଯେ ମୋର ଯେଉଁ ଖାଇବାର ଯେଉଁ ପରିଣାମଟା ଥିଲା, ମୋ ସେ ଭାତ ଥାଳିରୁ କଟିଯାଉଛି ସେ ଭାତ, ତାହେଲେ ସେ ଭାତଟା ବହନ କରିବ କିଏ?
ଓକେ, ଓକେ,
ସେଇଟା ହେଲା ପ୍ରମୁଖ ପ୍ରଶ୍ନ। ସେଇଟା ମେନ୍ କଥା ହେଲା ଯେଉଁଟାକି ଆମର ଯେଉଁ ଅଛନ୍ତି ବିଜେପିର ପ୍ରବକ୍ତା, ସେ ଆନ୍ସରଟା ଦେବା ଦରକାର ଯେ ପ୍ରକୃତରେ ଯେଉଁ ଚାଉଳଟା କାଟିଦେବା ଯୋଗୁଁ ଏଠି ଗୋଟେ ଗରିବ ଏବଂ ତା ସହିତ ଆମର ଦେଖୁଛେ ଯେଉଁ ଗୋଟେ ଆଦିବାସୀ ଅଞ୍ଚଳର ଗୋଟେ ପିଲାଟା, ସମସ୍ତେ ଏଠି ଦେଖୁଛନ୍ତି ଆମେ ଗୋଟେ ଅନୁପକୃତ ହେଉଛନ୍ତି।
ପ୍ରଭାବିତ ହେଉଛନ୍ତି ସ୍ୱାଭାବିକ ଏକଦମ। ଶ୍ରୀଯୁକ୍ତ ଦିଲୀପ ମଲ୍ଲିକ, ଏ ପ୍ରକାର ସ୍ଥିତି କାହିଁକି ସାର୍ ତିଆରି ହେଉଛି? କାହିଁକି ଆପଣ 5 କେଜି କାଟିବା ପାଇଁ ଚିନ୍ତା କରୁଛନ୍ତି?
ମୁଁ ବୁଝିପାରୁନାହିଁ ଯେ ରାଜ୍ୟ ସରକାରଙ୍କର କେଉଁଠି ଲମ୍ବା ଲାଞ୍ଜଟା ଥିଲା ଯେ କେନ୍ଦ୍ର ସରକାର କାଟିଦେଲେ।
ଲାଞ୍ଜ ବିଲକୁଲ ନାହିଁ, କିଛି ଦଉନଥିଲେ, କେନ୍ଦ୍ର ହିଁ ଦଉଥିଲା। ଯେ ବାସ୍ତବ ପକ୍ଷେ ଏଠି ଖାଲି ବାଉଳି ଚାଉଳି ହେବା କଥା ଏବଂ ଯେଉଁ ନିର୍ବାଚନ ସମୟରେ ରାସନ କାର୍ଡ଼ କାଟିଦେବୁ, ଚାଉଳ ବନ୍ଦ କରିଦେବୁ, ଇଏ କଥା ଆଉ କହିପାରିବେନି, ସେଇଥିପାଇଁ ବାଉଳି ଚାଉଳି ହେଉଛନ୍ତି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଏଠି ତ ପ୍ରଶାନ୍ତ ବାବୁ କିଛି ତଥ୍ୟ ରଖିଛନ୍ତି, ମୁଁ ଆଉ ବେଶୀ ତଥ୍ୟକୁ ଯିବାକୁ ଚାହୁଁନାହିଁ। ଯେ କେନ୍ଦ୍ର ସରକାର ଦେଶରେ 80 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଏ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ, ଯେଉଁଟାକି ଏବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏ କଥାକୁ ଦେଉଛନ୍ତି, ସାରା ଦେଶର ସମସ୍ତ 80 କୋଟିରୁ ଉର୍ଦ୍ଧ୍ୱରୁ ନାଗରିକଙ୍କୁ ଦେଇ ଆସୁଥିଲେ 3 ଟଙ୍କା ଦରରେ। ତାକୁ କେଉଁ ରାଜ୍ୟ 2 ଟଙ୍କା ଦେଉଛି, କେଉଁ ରାଜ୍ୟ 2 ଟଙ୍କା ଦେଉନାହିଁ। କିନ୍ତୁ ଏଠି ଓଡ଼ିଶାରେ 2 ଟଙ୍କା ଦେଉଥିଲା ବେଳେ ଇଏ କହୁଥିଲେ ଆମେ ସବୁ ଦେଉଛୁ, ଆମେ ପୁରା ମାଗଣାରେ ଦେଉଛୁ, ଏବଂ ସେତେବେଳେ ଲୋକେ ଟଙ୍କାଟିଏ ଦେଉଥିଲେ। ଏବଂ ଯେତେବେଳେ କୋଭିଡ ଆସିଲା, ଦୀର୍ଘ 30 ମାସ ଧରିକିରି ଇଏ ରିଲିଫ ଆକାରରେ, କୋଭିଡ ସହାୟତା ଆକାରରେ, ଯେତେବେଳେ ଲୋକଙ୍କର ସ୍ଥିତି ଭଲ ନଥିଲା, ଲୋକେ କାମ ପାଉନଥିଲେ ଏବଂ ସେତେବେଳେ ଲୋକେ ଘରେ ରହୁଥିଲେ, ଏବଂ ସେ ସମୟରେ ପ୍ରଧାନମନ୍ତ୍ରୀ ସମଗ୍ର ଦେଶ ପାଇଁ ଇଏ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ପୁଣି ଆଡିସନାଲ 5 କେଜି ଲେଖା ଇଏ ରିଲିଫ ଆକାରରେ ଦିଆଯାଉଥିଲା। ତ ରୋଗ ବେଳେ ଔଷଧ ଖିଆଯାଏ ଆଜ୍ଞା, ରୋଗ ସରିଗଲା ପରେ ପୁଣି ଔଷଧ କିଣି ଖାଇବାର କିଛି ମାନେ ନାହିଁ।
କିନ୍ତୁ ରୋଗ ହେବା ଦ୍ୱାରା କିଛି ଲୋକ ଦୁର୍ବଳ ହେଇ ପଡୁଛନ୍ତି, ସବଳ ହେବା ପାଇଁ ବି କିଛି ସମୟ ଦରକାର ନା ନାହିଁ?
ମୁଁ କହୁଛି ଆଜ୍ଞା, ମୁଁ ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ଯେତେବେଳେ ଇଏ ଅବସ୍ଥାର ପରିବର୍ତ୍ତନ ଘଟିଛି ଏବଂ ଲୋକେଙ୍କର ଅବସ୍ଥାରେ ଏବଂ ଇଏ ଦେଖାଯାଇଛି, ଲୋକଙ୍କୁ ପୁଣି ଲୋକ ସମସ୍ତେ ତାଙ୍କ ନିଜ କାମରେ ବି ମଧ୍ୟ ଆରମ୍ଭ କରିଛନ୍ତି ଏବଂ ଦେଶବାସୀଙ୍କୁ ଯେଉଁ ଦେବାର ଆବଶ୍ୟକତା ଅଛି ତାକୁ ଏଠି କେନ୍ଦ୍ର ସରକାର ଦଉଥିଲେ, ମାନେ 3 ଟଙ୍କା ଦରକୁ ଦେବାକୁ ପଡୁଥିଲା, ଏବେ ପୁରାପୁରି ମାଗଣା, ପୁରାପୁରି ମାଗଣା। ଏବଂ ଚାଉଳ କେଜି ଯେତେବେଳେ 27 ଟଙ୍କା ଥିଲା, 30 ଟଙ୍କା ଥିଲା, ସେତେବେଳେ କେନ୍ଦ୍ର ବହନ କରୁଥିଲା 27 ଟଙ୍କା, 2 ଟଙ୍କା ବହନ କରୁଥିଲେ ରାଜ୍ୟ, ଟଙ୍କାଟିଏ ବହନ କରୁଥିଲେ ଲୋକେ। ଯେତେବେଳେ 32 ହେଲା, 29, 2, 1, ଏବେ ପୁରା ଚାଉଳର ଦାମ 37 ଟଙ୍କା ଏବଂ 37 ଟଙ୍କାକୁ 37 ଟଙ୍କା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବହନ କରୁଛନ୍ତି। ଏବଂ ଏଥିପାଇଁ ଯେଉଁ ରାଜ୍ୟର ଯେଉଁ ଆମର 3 କୋଟି 25 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଉଛି ଏବଂ ମାସିକ 700 କୋଟି ଏବଂ ବାର୍ଷିକ 8400 କୋଟି ଟଙ୍କା ମଧ୍ୟ ଏ କଥାକୁ କେନ୍ଦ୍ର ଦେଉଛି। ଯଦି ରାଜ୍ୟ ଅନୁଭବ କରୁଛି, ମୁଁ ଆପଣଙ୍କୁ ଏଠି ସ୍ପଷ୍ଟ କହୁଛି, ରାଜ୍ୟ ଅନୁଭବ କରୁଛି ଯେ ଆବଶ୍ୟକତା ଅଛି ଆଉ ଲୋକଙ୍କୁ ଦେବା ପାଇଁ, ରାଜ୍ୟ ସରକାର କିଏ ମନା କରିଛି? ଏବେ ଖଣି ରୟାଲିଟି, କୋଇଲା ରୟାଲିଟି ସମସ୍ତ କ୍ଷେତ୍ରରୁ ଯେଉଁ GST ଏବଂ କେନ୍ଦ୍ର ସରକାର ଦଉଥିଲା ବେଳେ ଆଗରୁ ଶାଗ ମାଛ ଦରରେ ବିକୁଥିଲେ, ଏବେ କୋଟି କୋଟି ଟଙ୍କା ମଧ୍ୟ ସୁଯୋଗ ମିଳିଛି ଏବଂ ସୁଯୋଗ ଆସୁଛି ମଧ୍ୟ, ଆୟ ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର ପୁଣି 5 କେଜି ଯଦି ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି, ଦେବା ପାଇଁ ଆମେ ସ୍ୱାଗତ କରୁ, ଦିଅନ୍ତୁ। ତ ଏଠି ଯଦି ଏଇ ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି ବଢୁଛି, ଏଠି ମନ୍ତ୍ରୀଙ୍କର ସମ୍ପତ୍ତି ବଢୁଛି, ବିଧାୟକଙ୍କର ସମ୍ପତ୍ତି ବଢୁଛି ଏବଂ ଏଠି ସଚିବମାନଙ୍କର, ଅଧିକାରୀମାନଙ୍କର ସମ୍ପତ୍ତି ବଢୁଛି, ତାହେଲେ ଓଡ଼ିଶାର ଏଠି 23 ବର୍ଷ ଶାସନରେ ପୁଣି ଓଡ଼ିଶା ଲୋକ ପୁଣି ଗରିବ କାହିଁ ହେଉଛନ୍ତି? ତାର ଉତ୍ତର ତ ମୁଖ୍ୟମନ୍ତ୍ରୀ ରଖନ୍ତୁ, ରଖିବା ଦରକାର। ଏଠି ଖାଲି ଭାରତ, ଏଠି କୌଣସି ଦଳଗତ ନୁହେଁ, ସରକାରଙ୍କ ଦାୟିତ୍ୱ ଏବଂ ସରକାର ତୁଲାଉଛନ୍ତି। ତେଣୁ ଆମେ ଏଠି ଓଡ଼ିଶା ସରକାର ଇଏ ମାନେ ଅଚେତ ସରକାର ଚଳିବ ନାହିଁ, ଗୋଟେ ସଚେତ ସରକାର ଆବଶ୍ୟକତା ଅଛି, ଯୋଉ ସରକାର ଲୋକଙ୍କ ପାଇଁ କ'ଣ କରିଛି। ଏବଂ ମୋତେ କୁହନ୍ତୁ, ଏଇ ଯୋଉ ଚାଉଳ ବ୍ୟବସ୍ଥା ଭିତରେ ରାଜ୍ୟ ସରକାରଙ୍କର ଅବଦାନ କ'ଣ? ରାଜ୍ୟ ସରକାର ଟଙ୍କାଟି ଅବଦାନ ନାହିଁ ଏବଂ ରାଜ୍ୟ ସରକାର ତାକୁ ପୁରାପୁରି ଭାବରେ ନିର୍ବାଚନ ସମୟରେ ତାକୁ ନା ନେବା ଏବଂ ରାସନ କାର୍ଡ କାଟିଦେବା ଇଏ କଥାକୁ ଧମକ ଦଉଥିଲେ ଲୋକଙ୍କୁ, ଲଜ୍ଜା ଲାଗୁନାହିଁ? ଏବେ ଅବଦାନ କର, ତେଣୁ ଅବଦାନ ଦିଅ। ତ ଏବେ 5 କେଜି ଦେବା ପାଇଁ କିଏ ମନା କରୁଛି? 5 କେଜି ରାଜ୍ୟ ସରକାର ଦେଉ, ଆମେ ମଧ୍ୟ ଦାବି କରୁଛୁ ରାଜ୍ୟ ସରକାର 5 କେଜି ଲେଖା ଦିଅନ୍ତୁ, ନା ନିଅନ୍ତୁ, ଆମର କିଛି କହିବାର ନାହିଁ।
ରାଇଟ୍। ଆ ଭିତରେ ଯଦି ଆମେ ପୁରା ତଥ୍ୟକୁ ଆସିବା, ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଆମେ ତଥ୍ୟ ଭିତରେ ଯଦି କଥାବାର୍ତ୍ତା କରିବା, 2020-21 ଆର୍ଥିକ ବର୍ଷରେ ପାଖାପାଖି 1,00,247 କୋଟି ଟଙ୍କା ଗରିବ କଲ୍ୟାଣ ଯୋଜନା, ଅନ୍ନ ଯୋଜନା ଏଥିରେ ଖର୍ଚ୍ଚ ହେଲା ଏବଂ 2022କୁ ଆସନ୍ତୁ, 21-22ରେ 1,15,337 କୋଟି ଟଙ୍କା ଖର୍ଚ୍ଚ ହେଲା ଏଇ ବାବଦରେ। 2023, 22-23 ଯେତେବେଳେ ଆମେ ଗୋଟେ କୋଭିଡର ସ୍ଥିତିକୁ ଅଧିକ ମାତ୍ରାରେ ଅନୁଭବ କଲେ ବା ତାର ଆଫ୍ଟର ଇଫେକ୍ଟ ଆପଣ କହିପାରନ୍ତି, 2,86,978 କୋଟି ଟଙ୍କା ଏଠି ଖର୍ଚ୍ଚ ହେଲା ଏବଂ 2023 ପରବର୍ତ୍ତୀ ସମୟରେ ବର୍ତ୍ତମାନ ଆଲୋକେସନ୍ ବଜେଟ୍ର ଯେଉଁଭଳି ଭାବରେ ରହିଛି, ପାଖାପାଖି 1,83,465 କୋଟି ଟଙ୍କା ଆଲୋକେଟ୍ କରାଯାଇଛି। ତା ଭିତରେ 85,400 76 67 କୋଟି ଟଙ୍କା, ଯେଉଁଟାକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଯେଉଁଟା ଏକ୍ସଟ୍ରା ବର୍ଡନ ଦିଆଯାଇଛି ତା ଭିତରେ ଇନକ୍ଲୁଡେଡ୍ ଅଛି ଅନ୍ତ୍ୟୋଦୟ ଯୋଜନା ସହିତ। ଏଠି କଥା ଉଠୁଛି, ଏ ପଇସା ଟ୍ୟାକ୍ସ ପେୟରଙ୍କର, ଏ ପଇସା ଦେଶବାସୀଙ୍କର, ଯେଉଁଟାକୁ ନେଇକି ବିଭିନ୍ନ ସମୟରେ ସରକାର ଯୋଜନା କରୁଛନ୍ତି। ବର୍ତ୍ତମାନ କଥା ଉଠୁଛି, ଯଦି ରାଜ୍ୟ ଏ ପ୍ରକାର ପ୍ରତିବାଦ କରୁଛି ଯେ ଯେଉଁଟା ଆବଶ୍ୟକତା ଅଛି ତାହା କରାଯାଉ, ତାକୁ ଏଭଳି ରାଜରାସ୍ତାରେ ପ୍ରତିବାଦ କରିବା ଅପେକ୍ଷା ଉଚିତ ଜାଗାରେ ଏ ପ୍ରତିବାଦଟା କାହିଁକି ପହଞ୍ଚୁନି? ଅନ୍ତତଃ କେନ୍ଦ୍ର ସରକାରଙ୍କୁ ଗୋଟେ ସ୍ପଷ୍ଟତା ଆସନ୍ତା ଯେ କାହିଁକି ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର।
ଆପଣ ଯେଉଁ କଥା ପ୍ରଶ୍ନ ପଚାରିଲେ, ସେଇଟା ତ ରାଜନୀତି। ଯେଉଁ ବିକ୍ଷୋଭ କରିବା, ଆନ୍ଦୋଳନ କରିବା, କାହିଁକିନା ରାଜନୀତି ମୁଁ ବୁଝିପାରୁନି କାହିଁ ସବୁବେଳେ ଗରିବ ବସ୍ତିକୁ ନେଇକି ରାଜନୀତି ହେଉଛି।
ନେଇକି କରାଯାଉଛି।
ରାଜନୀତି ତ ଭାରତବର୍ଷରେ ସମସ୍ତଙ୍କୁ ନେଇ ରାଜନୀତି, ରାଜନୀତିରେ ସମସ୍ତଙ୍କୁ ନେଇକି ରାଜନୀତି, ଇନକ୍ଲୁସିଭ୍ ଗ୍ରୋଥ୍ ଯେମିତି ରାଜନୀତିରେ ସମସ୍ତଙ୍କ ଦେବା କଥା। କିନ୍ତୁ ରାଜନୀତି କେବଳ ଗରିବଙ୍କୁ ବସ୍ତି ଥଇଥାନ, ବସ୍ତି ଭାଙ୍ଗିବା, ବସ୍ତି ଉଚ୍ଛେଦ, ନିର୍ବାଚନ ଆସିବା, ଜିତିଗଲା ପରେ ବସ୍ତି ଉଚ୍ଛେଦ ହେବ, ତାପରେ ଆଉଥରେ ଯେଉଁ ବସ୍ତି ଗଢ଼ିବ। ଆପଣ ଦେଖୁଛନ୍ତି ସେ ଗରିବ ସବୁବେଳେ ଗରିବୀ ହଟାଅ, ଗରିବୀ ହଟେଇବା ଯୋଜନା ଏବେକାର ନୁହଁ, ବହୁତ ଦେଶ ସ୍ୱାଧୀନତା ହେବା ପରଠୁ ଗରିବୀ ହଟେଇବା ପାଇଁ ଆରମ୍ଭ ହୋଇଛି ଯୋଜନା।
ବହୁତ ଆଗରୁ।
ତେଣୁ ମୋ କହିବା କଥା ଯେ ଗରିବୀ ହଟଉ, ଘର କମୁଛି ନା ଗରିବୀ ବଢ଼ୁଛି, ସେଟା ମୂଳ ପ୍ରଶ୍ନ। ଚାଉଳ 5 କିଲୋ କି 10 କିଲୋ କି 15 କିଲୋ ଦେଇଦେଲେ ଗରିବୀ ଲୋକ ଯେ ହଟିବ, ଦୂର ହେବ, ସେଇଟା ବି ଭୁଲ ଧାରଣା। ଚାଉଳ ନଦେଲେ ଯେ ଲୋକ ବି ଗରିବୀ ଦୂର ହେବନି। ତେଣୁ ଗୋଟେ କମ୍ପ୍ଲେକ୍ସିଟି ଯେଉଁ ସିଚୁଏସନ୍ କରାଯାଉଛି, ଏ ସମ୍ପୂର୍ଣ୍ଣ ଭାବେ ରାଜନୀତି ବ୍ୟବସ୍ଥାକୁ ନେଇକିରି। ଆଉ ରାଜନୀତି କାହିଁକି ହେଉଛି ନା to get capture the power and vote, vote ପାଇବା ଏବଂ ନିର୍ବାଚନରେ ଜିତିକିରି କ୍ଷମତାସୀନ ରହିବା, ଏଇଟା ହେଉଛି ସବୁ ରାଜନୈତିକ ଦଳର କର୍ତ୍ତବ୍ୟ। ସେ ବି ଇଚ୍ଛା ହେବା ଉଚିତ। କିଏ ମାନେ ରାଜନୀତି କରୁଛନ୍ତି ଯେଉଁ ଦଳ, ସେମାନେ ତ ଚାହିଁବେ କ୍ଷମତାକୁ ଆସିବା ପାଇଁ। ଯେ ଏବେ ଯେଉଁ ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଯାହା ମଲ୍ଲିକାର୍ଜୁନ ଖଡ଼ଗେ କହିଲେ ଯେ ମୋଦି ସବୁବେଳେ ଇଲେକ୍ସନ ମୋଡ଼ରେ ରହୁଛନ୍ତି, ଏଇଠି ବିଜେପି କହୁଛି ଯେ ନବୀନ ପଟ୍ଟନାୟକ ସବୁବେଳେ ଇଲେକ୍ସନ ମୋଡ଼ରେ ରହୁଛନ୍ତି। ବିଜେପି ସେଇଠି କଂଗ୍ରେସ କହୁଛି, ବିଜେପିକୁ ଆକ୍ଷେପ କରୁଛି, ପ୍ରଧାନମନ୍ତ୍ରୀ ସବୁବେଳେ ନିର୍ବାଚନ ମୋଡ଼ରେ ରହୁଛନ୍ତି, ପ୍ରଧାନମନ୍ତ୍ରୀ ଅମିତ ଶାହ, ଦେଶର ଆଇନ ଶୃଙ୍ଖଳା ଏସବୁ ପଛ କଥା, କେମିତି ଜିତିବୁ, ବାରମ୍ବାର ଜିତିବୁ, 2024, 2029, 2047 ଯାଏଁ କଥା ଗଲାଣି। ସେମିତି ଆପଣଙ୍କର ବିଜେଡ଼ି ମଧ୍ୟ ଆଗକୁ ବହୁତ ସ୍ୱପ୍ନ, ଲମ୍ବା ସ୍ୱପ୍ନ ଦେଖାଉଛି। ତେଣୁ ସେ କଥା ପ୍ରଧାନମନ୍ତ୍ରୀ ଯେତେବେଳେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ମଧ୍ୟ ଥିଲେ, ସେ ବି ସ୍ୱପ୍ନ ଦେଖାଉଥିଲେ। ସ୍ୱପ୍ନ ଦେଖାଇବାରେ ଅସୁବିଧା ନାହିଁ, ସେ ଲୋକଙ୍କର, ସେମାନଙ୍କର ଲୋକ ତ ନିର୍ବାଚିତ କରୁଛନ୍ତି। କିନ୍ତୁ ଆପଣ ଯେଉଁ ହିସାବ ଦେଲେ ସେଟା କେବଳ ବଜେଟ୍ ଆଲୋକେସନ୍, ବଜେଟ୍ ହିସାବ। ମୁଁ ସେଠୁ ଗୋଟେ ଉଦାହରଣ ଦେବି। ଯେତେବେଳେ କଂଗ୍ରେସ ସମୟରେ ବରିଷ୍ଠ ନାଗରିକମାନଙ୍କୁ ରେଳ ଯାତ୍ରାରେ ରିହାତି ଦିଆଯାଉଥିଲା, କେତେ ଖର୍ଚ୍ଚ ହେଉଥିଲା ମୁଁ ହିସାବ ନିକାଶ କରୁନି। ତାପରେ କରୋନା ବାହାନା କରି ସେ ରିହାତି ବ୍ୟବସ୍ଥା ପ୍ରତ୍ୟାହାର କରି ନିଆଗଲା। ତାପରେ ବହୁତ ଡିମାଣ୍ଡ ହେଲା, ସଂସଦୀୟ କମିଟି ମଧ୍ୟ ସୁପାରିଶ କଲେ 60 ବର୍ଷରୁ ସୋସିଆଲ ୱେଲଫେୟାର ମିନିଷ୍ଟର କେତେ ପଇସା ଖର୍ଚ୍ଚ ହେଉଥିଲା, ସେ ରିହାତି ବର୍ତ୍ତମାନ ଦିଆଗଲା ନାହିଁ। ଏଥର ବି ମଧ୍ୟ ରେଳ ବଜେଟରେ କିଛି ବ୍ୟବସ୍ଥା କରାଗଲା ନାହିଁ। ତେଣୁ 60 ବର୍ଷରୁ ଓଲ୍ଡ ସିନିୟର ସିଟିଜେନ ପାଇଁ ଗୋଟେ ଭଲ ଜନକଲ୍ୟାଣ ପଦକ୍ଷେପ ଥିଲା, ସେଟା ୱିଡ୍ର କରିବା ପାଇଁ ଯଦି କମ୍ ବର୍ଗ। ତେଣୁ ସବୁ କଥା ହେଉଛି ଯେଉଁ ଆପଣଙ୍କର ବଜେଟ୍ ଆଲୋକେସନ୍। ତେଣୁ ଯେଉଁ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଯେଉଁ 5 କେଜି ଚାଉଳ କଟିଲେ, ସେଥିରୁ ଯେଉଁ ସଞ୍ଜା ପ୍ରଶାନ୍ତ ହିସାବ ଦେଲେ, କେନ୍ଦ୍ର ସରକାର କେତେ ସେଭ୍ କଲେ, ସେଭ୍ କଲେ କ'ଣ ସେ ଆଉ କେଉଁ ବାଟରେ
ବିନିଯୋଗ କରାଯିବ।
ମାନେ ଆପଣଙ୍କ ଯୋଜନା ଖର୍ଚ୍ଚ ହଉ ବା ଅଣଯୋଜନା ଖର୍ଚ୍ଚ ହଉ, ସାଲାରୀ ବଢୁଛି, ୱେଜେସ୍ ବଢୁଛି, ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ବଢୁଛି, ଡିଫେନ୍ସ ବଢୁଛି, ରିସର୍ଚ୍ଚ ବଢୁଛି। ତେଣୁ ସବୁ କଥା ତ ବାଲାନ୍ସ ଦେଖି ଇକୋନୋମି କରାଯିବ। ଆପଣ IT ଯେଉଁ ଟ୍ୟାକ୍ସରେ ଯେଉଁ ପ୍ରକାର ମ୍ୟାନିପୁଲେସନ୍ କରାଗଲା, ନ୍ୟୁ ରେଜିମ୍, ଓଲ୍ଡ ରେଜିମ୍, ତେଣୁ ପ୍ରକୃତ କେହି ଲାଭବାନ ହେଇନାହାନ୍ତି। ସେଦିନ ଆଲୋଚନାରେ ବହୁତ କରୁଥିଲେ ଯେ ମଧ୍ୟବିତ୍ତ ଶ୍ରେଣୀ କିଛି ଲାଭ କେହି ହେଇନାହାନ୍ତି। ତେଣୁ କଥା ହେଉଛି ଯେ ଯେଉଁ ମ୍ୟାନିପୁଲେସନ୍ ଅଫ୍ ଆକାଉଣ୍ଟସ୍, ଏଇଟା ଯେଉଁ ଆପଣଙ୍କ ଯେଉଁ ଫଣ୍ଡ ଆଲୋକେସନ୍ ଯେଉଁ କରାଯାଉଛି, it's totally manipulation of accounts. କିନ୍ତୁ ଆମେ ଚାଉଳ ବ୍ୟବସ୍ଥାକୁ ଆସିବା। ଚାଉଳ ମୁଁ ଜାଣିବାରେ ଯେତେବେଳେ ଚାଉଳ ବିଜେଡି ସରକାର ଆସିଲା ପରଠୁ ଲାଷ୍ଟ 2-3ଟି ଇଲେକ୍ସନ ଚାଉଳକୁ ନେଇକିରି ହେଇଛି। ଆଉ ଚାଉଳ ଗୋଟେ ଏମିତି ଫ୍ୟାକ୍ଟର ଯାହାକି ଗରିବ ଲୋକଙ୍କୁ ସିଧା ଧରୁଛି।
ଗରିବ ଲୋକଙ୍କୁ ସିଧା ଧରୁଛି।
ତେଣୁ ସେଟା ପ୍ରଭାବ କରୁଛି। ଆଉ ଭୋଟର ପରସେଣ୍ଟେଜ, ରୁରାଲ ଭୋଟର ବେଶୀ, ତେଣୁ ନିଶ୍ଚିତ ଭାବରେ ସେ ଭୋଟ ଇମ୍ପାକ୍ଟ ପଡୁଛି। ତେଣୁ ବିଜେପି ଯାହା ମାର୍କ କଲା ଯେ ବିଜେଡି ଯଦି ଏଥିରୁ ଫାଇଦା ନେଇଯାଉଛି, ତେଣୁ ବିଜେପି ସେ ମାଷ୍ଟର ଷ୍ଟ୍ରୋକ୍ ଗୋଟେ କିଏ ଆପଣଙ୍କର ମୋଦି ଯାହା ଆମକୁ ଆଉ କହୁଥିଲେ ଯେତେବେଳେ ଆନାଉନ୍ସ କଲେ ଯେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ପ୍ଲେ କଲେ, ସେ ମାଷ୍ଟର ଷ୍ଟ୍ରୋକ୍ଟା ହିଁ ତ ରାଜନୀତି। ତାପରେ ଯେଉଁ 5 କେଜି ଚାଉଳ ଯଦି ବିଜେଡି ଅନୁଭବ କରୁଛି ଯେ ଲୋକ ବେନିଫିସିଆରୀ ହେଉନାହାନ୍ତି, ଲୋକ କ୍ଷତିରେ ହେଉଛନ୍ତି, ବିଜେଡି ସେଇଟାକୁ ବାଇ ଲେଟର ଲେଖିପାରିବ, ପ୍ରେସର ପକାଇ ପାରିବ, ସଂସଦୀୟ ଧାନ୍ୟ ରାଜ୍ୟ ଲୋକସଭାରେ ମଧ୍ୟ ଉଠାଇ ପାରିଥାନ୍ତା।
ନାଇଁ କଥା ନାଇଁ, ସେ ତ ଲିଙ୍ଗରାଜ ମିଶ୍ର କଥା ହେଉଛି, କୋଭିଡ ପୂର୍ବରୁ 5 କେଜି ତ ଏକ୍ସଟ୍ରା ଦିଆଯାଉନଥିଲା, କୋଭିଡ ପରବର୍ତ୍ତୀ ସମୟରେ 5 କେଜି ଏକ୍ସଟ୍ରା ଆଡିସନ ହେଲା, ଯୋଉଟାକୁ କାଟି ଦିଆଯାଇଛି।
ସେଇଟା ଗୋଟେ ଆପଣଙ୍କର ଯେମିତି ଫ୍ଲଡ୍ ହୁଏ, ଡିଜାଷ୍ଟର ବେଳେ ଗୋଟେ ସହାୟତା ଦିଆଯାଏ।
ହଁ, ରାଇଟ୍ ରାଇଟ୍।
ସେ ବନ୍ୟା ହଉ, ବାତ୍ୟା ହଉ, ଯେଉଁ ସହାୟତା ସବୁବେଳେ ଦିଆଯିବ ବୋଲି ମାନେ ନାହିଁ।
ହଁ, କିନ୍ତୁ ନାଇଁ, ଏଠି ଆମେ ସେଇ ମୁଦ୍ଦାକୁ ଯଦି ଆସିବା, ଯାହା କଥା ବିଜେଡି ପ୍ରତିନିଧି କହୁଛନ୍ତି ଯେ କୋଭିଡର ପରବର୍ତ୍ତୀ ପ୍ରଭାବ ଏପର୍ଯ୍ୟନ୍ତ ସରିନି, ଲୋକ ଏବେ ବି ପ୍ରଭାବିତ ଅଛନ୍ତି।
ତେଣୁ ସେତେବେଳେ
ସେପଟେ ବିଜେପି ପ୍ରବକ୍ତାଙ୍କର କହିବା କଥା ଯେ ଲୋକମାନେ ସଚଳ ହେଲେଣି, ଲୋକମାନେ କାମଧନ୍ଦାକୁ ଗଲେଣି, ରୋଜଗାରକ୍ଷମ ହେଲେଣି, ତେଣୁ ଏବେ ଆଉ ଆବଶ୍ୟକତା କ'ଣ ଅଛି, ରୋଗ ଉପଶମ ହେଇସାରିଲାଣି, ତେଣୁ ଆଉ ଔଷଧର ଆବଶ୍ୟକତା କ'ଣ ଅଛି?
ନା, ଆବଶ୍ୟକତା ଶୁଣ, ଆବଶ୍ୟକତା ଗରିବ ତ ହଟିନି, ଗରିବୀ ଦୂର ହେଇନାହିଁ। ସମସ୍ତେ ଯେତେ କହିଲେ ଆବଶ୍ୟକତା, ଗରିବଙ୍କ ପାଇଁ ଚାଉଳର ଆବଶ୍ୟକତା ରହିଛି। ଏଇଟା ଆପଣ ଏଇଥିରେ କିଛି ଦ୍ୱିଧା କେହି କରିପାରିବେନି।
ନାଇଁ, ସେଇଥିପାଇଁ ତ ଫୁଡ ସିକ୍ୟୁରିଟି ଆକ୍ଟ 2013ରେ କରାଗଲା, ରାଇଟ୍।
ନା, ଫୁଡ୍ ସିକ୍ୟୁରିଟି ଆକ୍ଟ ଦିଆହେଲା, କିନ୍ତୁ ଯେଉଁ ଆଡ଼ିସନାଲ୍ 5 କେଜି ଯେଉଁ କାଟି ଦିଆଗଲା, କ'ଣ ପାଇଁ କାଟି ଦିଆଗଲା? ଯେ ଏ ଯେଉଁ 2 ଟଙ୍କା 3 ଟଙ୍କାର ଯେଉଁ ମାଗଣା ଯେଉଁ ୱିଡ୍ର ହେଲା, ନା, କାଟି ନା, ୱିଡ୍ର କରାଗଲା।
ପୁଣି କାଟି ଦିଆ କଥା କେମିତି କହୁଛନ୍ତି? ସେ ନାଇଁ, କଥା ହଉଛି ଆପଣ ଯୋଉ କାଟିଦବା କଥାଟା କହୁଛନ୍ତି, ନାଇଁ ନାଇଁ, କାଟିଦବା କଥାଟା କଣ?
ନା, ଯେଉଁ କୋଭିଡ
ଗୋଟେ କଥା ହଉଛି, ଗୋଟେ ରିଲିଫ, ଗୋଟେ ସହାୟତା ଦିଆଯାଏ। ଆପଣ ଫ୍ଲଡ ହଉ, ଆପଣଙ୍କର ମାନେ
ୟେସ୍, ୱିଡ୍ର।
ନାଇଁ ନାଇଁ,
ନା,
ବନ୍ୟା ବାତ୍ୟା
ସେ ତ ଦିଲ୍ଲୀପ ମଲ୍ଲିକ,
କାଟିବା ମାନେ ମୁଁ
ହଉ, ଇଏ ଗୋଟେ ସହାୟତା
ସେ ତ ଦିଲ୍ଲୀପ ମଲ୍ଲିକ, ନାଇଁ ନାଇଁ ନାଇଁ, ସେ
ନା, ୱିଡ୍ର।
ଦିଆହଉଥିଲା। ସେଟା ସହାୟତା, ସେ କାର୍ଯ୍ୟକାଳ ସରିଗଲା, ସହାୟତା ହେଲା,
ତ ଦିଲ୍ଲୀପ ମଲ୍ଲିକ, ଠିକ ଠିକ,
ୟେସ୍, ନା,
କାଟି ଦିଆଗଲା।
ହଁ,
ଏଇ ଯୋଉ କଥାଟି କୁହାଯାଉଛି, ଇଏ କାଟି ଦିଆଯିବା କଥାଟା କୋଉଠି?
ହଁ, ଶୁଣ, ମୁଁ ସେଟା ବୁଝାଉଛି ଯେ ୱିଡ୍ର କରାଗଲା ଯେଉଁ ସିଷ୍ଟମଟା, ସେ ସିଷ୍ଟମଟା ୱିଡ୍ର କଲା ପାଇଁ ତ ବର୍ତ୍ତମାନ ବିଜେଡି ସେ କଥା କହୁଛି ନା।
ତ ଏଇଟା ଓଡ଼ିଶା ପାଇଁ କରାଗଲା ନା ଭାରତବର୍ଷ ପାଇଁ କରାଗଲା?
ଭାରତ ସବୁ ରାଜ୍ୟ ପାଇଁ କରାଗଲା
ତ ଭାରତବର୍ଷ ପାଇଁ କରାଗଲା। ତ ଓଡ଼ିଶା ସରକାର ଯଦି ଚାହୁଁଛନ୍ତି ତାଙ୍କ ରାଜ୍ୟରେ କରିବା ପାଇଁ, କିଏ ମନା କରୁଛି? କରୁନାହାନ୍ତି।
ଓକେ,
ଆରେ କରନ୍ତୁ।
ସେଇ କଥା।
ନାଇଁ
ଯଦି
ଓଡ଼ିଶା ସକ୍ଷମ ସରକାର, ସକ୍ଷମ ସରକାର, ବିକାଶଶୀଳ ସରକାର।
ନାଇଁ ନାଇଁ, ଏଇଠି ହଁ ହଁ
ଶ୍ରୀବାସ ବାବୁ ମତେ ଟିକେ ଆଲାଉ କରିବେ।
ହଁ, ପ୍ଲିଜ।
କଥା ହେଉଛି ଫୁଡ୍ ସିକ୍ୟୁରିଟି ଆକ୍ଟ କ'ଣ କହୁଛି?
ହୁଁ
ଫୁଡ୍ ସିକ୍ୟୁରିଟି ଆକ୍ଟ କହିଲା ଯେ ଗହମ ଆପଣ ଦେବେ 2 ଟଙ୍କାରେ ହିତାଧିକାରୀକୁ, ଚାଉଳ ଦେବେ 3 ଟଙ୍କାରେ ଏବଂ ଅନ୍ୟାନ୍ୟ ମୋଟା ଶସ୍ୟ ତାକୁ ଦେବେ ଟଙ୍କାକରେ।
ହୁଁ ହୁଁ ହୁଁ
ଓଡ଼ିଶାରେ କ'ଣ ହେଉଥିଲା, ଯେହେତୁ ରାଜ୍ୟ ସରକାର 3 ଟଙ୍କାରୁ 2 ଟଙ୍କା ନିଜେ ବହନ କରୁଥିଲେ, ହିତାଧିକାରୀ ଟଙ୍କାଟେ ଦେଉଥିଲେ।
ହୁଁ ଓକେ, ହଁ ହଁ,
ଆଗ ହିସାବଟା ବୁଝିବା ଦରକାର। ଦ୍ୱିତୀୟ କଥା ହେଲା, ଆମେ ବୁଝିବା ଦରକାର ଯେ ଏଇ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ଯେଉଁ ଚାଉଳ ଦିଆହେଉଛି, ଏଇଟା ଖାଲି ବିପିଏଲ୍ କାଟେଗୋରୀ ଲୋକଙ୍କୁ ଦିଆ ପାଇଁ ଉଦ୍ଦିଷ୍ଟ ନୁହେଁ।
ଏକଦମ।
ଏଇଟା ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନଙ୍କର କ୍ରୟ ଶକ୍ତିର ଅଭାବ ରହିଛି।
ନାଇଁ, କେନ୍ଦ୍ର ସରକାର ଏକଥା ମଧ୍ୟ ଡିକ୍ଲେୟାର କରୁଛନ୍ତି ଯେ ଆମେ ଫ୍ରି ଗ୍ରେନ୍ସ, ଫୁଡ ଗ୍ରେନ୍ସ ଦଉଛୁ, ଟ୍ରାନ୍ସପୋର୍ଟେସନ କଷ୍ଟଟା ସେଟା ରାଜ୍ୟ ସରକାର ବହନ କରନ୍ତୁ ଏବଂ କମିଶନଟାକୁ ବହନ କରନ୍ତୁ।
କ୍ରୟ ଶକ୍ତି ନାଇଁ, ସେଟା ଭିନ୍ନ କଥା ଶ୍ରୀବତ୍ସ ବାବୁ, ଆମେ ସେଟା ଭିନ୍ନ କଥା।
ମୁଁ ନାଇଁ, ଏଇ ଦ୍ୱନ୍ଦ୍ୱ ତ ତିଆରି ହେଉଛି ନା ଗୋଟେ।
ନାଇଁ,
ପ୍ରକୃତରେ ଏଇ ଯୋଉ ହିସାବର ଚିତ୍ର ସାମ୍ନାକୁ ଆସୁଛି, କ'ଣ ଆବଶ୍ୟକତା ଥିଲା, କିଭଳି ଦିଆଗଲା ଏବଂ କାହିଁକି ପ୍ରତ୍ୟାହାର କଲା, ଏଇ ଯୋଉ ଦ୍ୱନ୍ଦ୍ୱଟି ସାମ୍ନାକୁ ଆସୁଛି। କଥା ହେଉଛି ଯେ କୋଭିଡ ପୂର୍ବର ସ୍ଥିତି ତ କ'ଣ ଥିଲା, କୋଭିଡ ପରବର୍ତ୍ତୀ ସ୍ଥିତି କ'ଣ ଅଛି, ଏବେ ସେ ଆବଶ୍ୟକତା ଲୋକଙ୍କ ପାଖରେ ଅଛି କି ନାହିଁ, ଯଦି ଅଛି ତାହେଲେ ତାକୁ କାହିଁକି ପୂରଣ କରାଯିବନି, ଯଦି ଆବଶ୍ୟକତା ନାହିଁ ତାହେଲେ ଆକୁ ନେଇ ରାଜନୀତି କାହିଁକି ହେବ? ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଏ ପ୍ରସଙ୍ଗ ନେଇ ଆସୁଛି। ପ୍ରକୃତରେ ଗୋଟେ ଦ୍ୱନ୍ଦ୍ୱ ସମସ୍ତଙ୍କ ପାଖରେ ରହୁଛି। ଗୋଟିଏ କଥା ହେଲା ଯେ କେତେ କିଏ କେମିତି ଦେଉଛି, ଚାଉଳ କେତେ ଟଙ୍କାରେ ଆସୁଛି, କେତେ ଖର୍ଚ୍ଚ ହେଉଛି, କମିଶନ ବା ଯେଉଁ ଡିଷ୍ଟ୍ରିବ୍ୟୁସନ ପାଇଁ ଯେଉଁ ଏଜେଣ୍ଟ ରହିଛନ୍ତି ସେମାନଙ୍କ ବାବଦକୁ କେତେ ଖର୍ଚ୍ଚ ଯାଉଛି, ରାଜ୍ୟ ସରକାର କ'ଣ ଦେଉଛନ୍ତି, କେନ୍ଦ୍ର ସରକାର କ'ଣ ଦେଉଛନ୍ତି, ଏବଂ କୋଭିଡ ପରବର୍ତ୍ତୀ ସ୍ଥିତିରେ ଯେଉଁ ଏକ୍ସଟ୍ରା ଆମାଉଣ୍ଟ ଥିଲା ତାକୁ କିଭଳି ହିସାବକୁ ନିଆଯାଉଛି, ଯେଉଁଥିପାଇଁ ଏ ଦ୍ୱନ୍ଦ୍ୱଟି ଉପୁଜିଛି, ଯେଉଁଥିପାଇଁ ଏ ବାଦ ବିବାଦ ରହିଛି।
ମୁଁ ଶ୍ରୀବତ୍ସ ବାବୁ ଯେଉଁଠୁ ମୁଁ ଛାଡ଼ିଥିଲି ମୁଁ ସେଇଠୁ କହିବା ପାଇଁ ଚାହୁଁଛି।
ହୁଁ
ଆକ୍ଚୁଆଲି ହିସାବଟା ବୁଝିବା ଦରକାର, ସାଧାରଣ ଜନତା ବି ବୁଝିବା ଦରକାର।
ହୁଁ
ମୁଁ ଯେଉଁ କଥା କହୁଥିଲି ଯେ ଏଇଟା କେବଳ ବିପିଏଲ୍ କାଟେଗୋରୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ।
ହୁଁ
ଏଇ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ କାହାକୁ ଦିଆଯିବ, ଯେଉଁ ହିସାବଟି କରାଯାଇଛି, ଏଇଟା ସେଇମାନେ ହିତାଧିକାରୀ ହେଇପାରିବେ ଯେଉଁମାନଙ୍କର ପାଖରେ ଆଜିର ଦିନରେ ବଜାର ଦରରେ କିଣିବାର ତାକତ ନଥିବ।
ହୁଁ ଆଚ୍ଛା, ହୁଁ
ଅର୍ଥାତ୍ ଆଜିର ଦିନରେ ଯଦି ଗୋଟିଏ କେଜି ଚାଉଳ ଆମେ କହୁଛେ କେନ୍ଦ୍ର ଦେଉଛି 34 ଟଙ୍କା 28 ପଇସା, ଧରନ୍ତୁ 34 ଟଙ୍କା, ରାଜ୍ୟ ଦେଲା 2 ଟଙ୍କା, ଲୋକ ଦେଲେ ଟଙ୍କାଏ, ଇଏ ହେଲା ଏଇଭଳିଆ 37 ରୁପିଜ୍, 37 ଟଙ୍କା ହେଲା।
ହୁଁ ହୁଁ ଆଜ୍ଞା, ହୁଁ
ଏଇ 37 ଟଙ୍କା ଦେଇକରି ଯଦି ମୋର କିଣିବାର ଶକ୍ତି ନାହିଁ, ତାହେଲେ ମୁଁ ଏଇ କାଟେଗୋରୀ ଭିତରକୁ ଆସିପାରିବି, ଏ ଯୋଜନା ଭିତରକୁ ମୁଁ ଆସିପାରିବି।
ହୁଁ ହୁଁ ଆଚ୍ଛା,
ଅର୍ଥାତ୍ ଧରନ୍ତୁ 37 ଟଙ୍କାରୁ ମୋର ଷ୍ଟ୍ରେନ୍ଥ ହେଉଛି, ମୋର କାପାସିଟି ହେଉଛି କି ମୁଁ 15 ଟଙ୍କାରେ କିଣିପାରିବାର କ୍ଷମତା ମୋର ଅଛି, କିନ୍ତୁ ମୁଁ 37 ଦେଇ କିଣିପାରିବିନି।
ଆଜ୍ଞା, ହୁଁ
ମୁଁ 10 ଟଙ୍କା ଦେଇ କିଣିବାର କ୍ଷମତା ଅଛି, କିନ୍ତୁ ମୁଁ 37 ଦେଇ କିଣିପାରିବିନି। ଅଲ୍ଟିମେଟଲି ମୁଁ ଏଇ ଯୋଜନା ଭିତରକୁ ଆସିଯିବି। କ୍ରୟ ଶକ୍ତିର ଅଭାବ ରହିଛି ଲୋକଙ୍କ ପାଖରେ। ଏବେ ଆସନ୍ତୁ ଆପଣ ମୂଳ ପଏଣ୍ଟଟାକୁ। ଆଜିର ଦିନରେ ଖାଦ୍ୟ ସୁରକ୍ଷା ଯୋଜନା ଯେହେତୁ ଗୋଟିଏ ଆଇନ, ତା ଭିତରେ ଆପଣ ଯେଉଁ 5 କେଜି ଚାଉଳ ଦେଉଛନ୍ତି ତାକୁ ଆପଣ କାଟିପାରିବେନି।
ହୁଁ
ଏଇଟା ହେଲା ଆଇନଟା। ତେଣିକି ଯେଉଁ ସରକାର ଆସୁ, ଯିଏ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ପ୍ରଥମ କଥା।
ଆଜ୍ଞା, ହୁଁ
ଦ୍ୱିତୀୟ ପଏଣ୍ଟକୁ ଆସିବା, ରାଜ୍ୟ ଯେଉଁ ହିତାଧିକାରୀ 3 ଟଙ୍କା ଦେବା କଥା ଚାଉଳ ବାବଦରେ, ଓଡ଼ିଶା ରାଜ୍ୟ ସେ ତାର 2 ଟଙ୍କା ବହନ କରୁଥିଲା, ହିତାଧିକାରୀ ଟଙ୍କାଟେ ଦେଉଥିଲେ।
ହୁଁ ହୁଁ
ଏବେ ଆସିଲେ ଆମେ କୋଭିଡ଼ ସହାୟତା ରାଶିକୁ।
ହୁଁ
କୋଭିଡ଼ ସହାୟତା ରାଶି ଯେହେତୁ କେନ୍ଦ୍ର ସରକାର ସେତେବେଳେ ଅନୁଭବ କଲେ ଏବଂ ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ତରଫରୁ ମଧ୍ୟ ବାରମ୍ବାର ଏକଥା ଆମେ ଅପିଲ କରିଥିଲୁ ଯେ ଦେଶବାସୀଙ୍କୁ ବର୍ତ୍ତମାନ ଏହି ସମୟରେ ସହାୟତା ରାଶି ଦରକାର, ଖାଲି ବ୍ୟାଙ୍କ ଲୋନ୍ ନୁହେଁ, କିଛି ଅଲଗା ସହାୟତା।
ହୁଁ ହୁଁ
ତ ବଞ୍ଚିବା ପାଇଁ ମୋଦି ସରକାର ଅଲଗା 5 କେଜି ଚାଉଳ ଦେଲେ ଆମର ଖାଦ୍ୟ ସୁରକ୍ଷା ଯୋଜନା ଆଇନ ବାହାରେ, ଯେଉଁଟାକି ଆମେ ସ୍ୱାଗତ ବି କରିଥିଲୁ। ସେଇ ଯେଉଁ 5 କେଜି ଚାଉଳ ଦେଲେ, ମାଗଣାରେ ଦେଲେ, ସେ ମାଗଣା ଚାଉଳଟାକୁ ନେଇକି ତ ରାଜନୀତି ହେଇଛି, ସେ ଭିନ୍ନ କଥା। ୟୁପିରେ କେମିତି ଆପଣ କେଉଁ ବ୍ୟାଗ୍ରେ ଦିଆହେଲା, କ'ଣ ହେଲା, କିଏ ଦେଲା, that is different thing. କିନ୍ତୁ ଲୋକଙ୍କ ପାଖରେ କିଛି ପହଞ୍ଚିଲା ତ ସେଇ ଯେଉଁ ତାକୁ ବନ୍ଦ କରାଗଲା, ମୁଁ ଯେଉଁ ହିସାବ ଦେଲି 1,70,000 କୋଟିର ବର୍ଡ଼ନକୁ କମେଇକିରି 20,000 କୋଟିରେ ଆଡ଼ଜଷ୍ଟ କରିନେଲେ ଏବଂ କୁହାଗଲା ଯେ ଆମେ ପୁରା ଫ୍ରି କରିଦେଲୁ। ନୋ, ଆପଣ 10 କେଜି ଜାଗାରେ 5 କେଜି ଦେଉଛନ୍ତି ଏବଂ 5 ଟଙ୍କାର ବର୍ଡ଼ନଟା କେନ୍ଦ୍ର ସରକାର ବହନ କଲେ। ଯେଉଁ ଓଡ଼ିଶା ଭଳି ରାଜ୍ୟରେ ଯେଉଁଟା ଆପଣ ଦେଉଥିଲେ ପୁରା ଫ୍ରି କରିଦେଲା ପରେ 34 ଜାଗାରେ ଧରନ୍ତୁ ଓଡ଼ିଶା ପାଇଁ 37 ରୁପିଜ୍ ସେ ବହନ କରିନେଲେ। କିନ୍ତୁ ଏଠି ଆମେ ଦେଖିବା କଥା ଯେ ଲୋକଙ୍କର କ୍ରୟ ଶକ୍ତିରେ ସୁଧାର ଆସିଛି କି? ତାର ଆନ୍ସର ହେଉଛି ନୋ। ଆଜିର ଦିନରେ ଯେତେବେଳେ 40 ବର୍ଷର ବେରୋଜଗାରୀ ରେକର୍ଡ ଭାଙ୍ଗୁଛି, ଆଜିର ଦିନରେ ଯେତେବେଳେ ବିପିଏଲ୍ କାଟେଗୋରୀ 14ରୁ 15 ମସିହାରେ ମୋଦି ଆସିଲା ପରେ ଯେତେବେଳେ 17 କୋଟିରୁ ଆଜିର ଦିନରେ 27 କୋଟିରେ ପହଞ୍ଚିଲେଣି, ଅର୍ଥାତ୍ ଗରିବଙ୍କ ସଂଖ୍ୟା ବଢ଼ିଛି। ଅକ୍ସଫାମ ରିପୋର୍ଟ ଯେତେବେଳେ କହୁଛି, ସେଇଠି ତ ଯେତେବେଳେ ଅକ୍ସଫାମ ରିପୋର୍ଟ କହୁଛି 1% ଲୋକଙ୍କ ପାଖରେ 40% ସମ୍ପତ୍ତି ଏବଂ ବାକି ଲୋକ ହାହାକାରରେ, 35 କୋଟି ଲୋକ।
ନାଇଁ, କଥା ନାଇଁ, ସେଇଠି ମଧ୍ୟ ମୂଳ ମୁଦ୍ଦାଟି ରହିଯାଉଛି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ନାଇଁ, ଠିକ ଅଛି, ରାଇଟ୍, କିନ୍ତୁ କଥା ହେଉଛି ସେଇ ଯୋଉ ଏକ୍ସଟ୍ରା ଲୋକ, ସେଇ ଯୋଉ ଅଧିକ ଲୋକ, ସେମାନଙ୍କୁ ଏ ଭିତରକୁ ଅଣାଯାଇ ପାରିଲାନି କି ଏପର୍ଯ୍ୟନ୍ତ? ଯୋଉମାନେ ପାଉଛନ୍ତି ସେଇମାନଙ୍କୁ ପାଇବା କଥା ପଡ଼ିଛି, ସେଇମାନଙ୍କର ଯେତେବେଳେ ଚାଉଳ କଟି ଯାଉଛି ତାକୁ ନେଇ ପ୍ରତିବାଦ ଉଠିଛି। କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି ଯୋଉମାନଙ୍କର କ୍ରୟ ଶକ୍ତି ନାହିଁ, ସେମାନଙ୍କୁ ତା ଭିତରକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଗରିବମାନଙ୍କ ପାଇଁ ସହାୟତା ବ୍ୟବସ୍ଥା ମାଧ୍ୟମରେ ଚାଉଳ ଯୋଗାଇ ଦିଆଗଲା ଏବଂ ଆବଶ୍ୟକତା ନାହିଁ ବା ଆଉ ଆବଶ୍ୟକତା ପଡ଼ୁନି କହିକି ଚାଉଳ କାଟି ଦିଆଗଲା। ବର୍ତ୍ତମାନ କଥା ଉଠୁଛି ଯେ ଆବଶ୍ୟକତା କେମିତି ମପା ଯାଇଥିଲା ଆଉ ଆଜିର ଏ ଆବଶ୍ୟକତାକୁ କାଟିବା ପାଇଁ କେଉଁ ମାପଦଣ୍ଡରେ ତିଆରି କଲେ ସରକାର, ଏ ଯୋଜନା କାହିଁକି ଏଭଳି ଭାବେ ପରିବର୍ତ୍ତନ ହେଲା? ସେ ତ ଦିଲ୍ଲୀପ ମଲ୍ଲିକ ଆଉ ଟିକେ ଦୟାକରି ଉତ୍ତର ରଖନ୍ତୁ।
ଦେଖନ୍ତୁ, ଇଏ ଏଠି ପ୍ରଶାନ୍ତ ବାବୁ ଯେଉଁ କଥାଟା କହୁଥିଲେ, ପୁଣି ସେଇ କାଟି କୁଟିକିରି ସେଇ କାଟିବା ଯୋଜନା ଆଉ ସରକାର ଲାଭ ହେଲେ ଏବଂ ମାନେ 5ରୁ କଟିଗଲା, ଲାଭ ହେଲା, ଇଏ ଯେଉଁ ପୁନର୍ବାର ସେ ଯେଉଁ କଥାଟାକୁ ଆଣିକିରି କୋଭିଡ ସହାୟତାକୁ ଆଣିକିରି ଏ କଥାରେ ଯୋଡ଼ିବାର ଇଏ କୌଣସି ଯଥାର୍ଥତା ନାହିଁ ଏବଂ ଆକୁ ଯୋଡ଼ିକିରି ତା ହିସାବ କଲେ ତାର କିଛି ପ୍ରକୃତ ଉତ୍ତର ମିଳିବନି।
ଆଚ୍ଛା।
ଏବଂ ଏଠି ଉପସ୍ଥାପନ କରୁଥିଲେ ଏବଂ ପୂର୍ବରୁ ୟୁପିଏ ସମୟରେ ଏ ଆଇନ ହେଇଥିଲା ତାହା ନିଶ୍ଚିତ, କିନ୍ତୁ ଫୁଲ୍ ଆଗରୁ ଯେଉଁ ବିପିଏଲ୍ ବା ଯେଉଁ ସିଷ୍ଟମ ଥିଲା ଏବଂ 3 ଟଙ୍କାରେ ଚାଉଳ ଯୋଗାଇ ଦେବା ଏବଂ ଖୁବ୍ କମ୍ ଲୋକଙ୍କୁ, ପରବର୍ତ୍ତୀ ଯେଉଁ ନିରାପତ୍ତା ଆଇନ, ଖାଦ୍ୟ ନିରାପତ୍ତା ଆଇନ ଯେ କଥା ହେଲା ଏବଂ ପାଖାପାଖି 78% ଲୋକଙ୍କୁ, ଦେଶର 78% ଲୋକଙ୍କୁ ପ୍ରତି ରାଜ୍ୟରେ ଏ କଥା କରାଗଲା। ତେଣୁ ଆଜି କୁହନ୍ତୁ ଯେ ଓଡ଼ିଶାରେ 78% ଲୋକ ଏହାର ଅନ୍ତର୍ଭୁକ୍ତ ହେଲା ପରେ ବାକି ରହିଲେ କେତେ ପରସେଣ୍ଟ ଲୋକ? ଇଏ 22-23% ଲୋକ ଅଛନ୍ତି, 22-23% ତା ଦେହରେ ବି ଗରିବ ଅଛନ୍ତି କି? ତାହେଲେ ଏ 23 ବର୍ଷ ନବୀନ ବାବୁଙ୍କ ଶାସନରେ ଆହୁରି ବି ଗରିବ ଲୋକ ରହିଛନ୍ତି ତା ଭିତରେ। ତ କେବଳ ଏଇ ନବୀନ ବାବୁଙ୍କ ଏବଂ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଆଉ ଶାସନ ଅଧିକାରରେ ଥିବା ବୋଲେ ଏଇ ଲୋକ କେବଳ ବଡ଼ ଲୋକ, ଆଉ ସବୁ ଗରିବ? ତେଣୁ ଆକୁ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଅନ୍ୟ ପକ୍ଷରେ ମଧ୍ୟ ଆଜି ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ ତାକୁ ଆବଶ୍ୟକତାକୁ ମନେ କରିକି ଦେଇ ଆସୁଥିଲେ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ, ଏବଂ ତାପରେ ଯେତେବେଳେ କେନ୍ଦ୍ର ସରକାର, ମୋଦି ସରକାର ଅନୁଭବ କଲେ ଯେ ଲୋକଙ୍କର ଆବଶ୍ୟକତା ଅଛି ଏବଂ ସେ ଆବଶ୍ୟକତା କେହି ସେତେବେଳେ କିଛି କହିନଥିଲେ, ସେତେବେଳେ ସମାଲୋଚନା କରୁଥିଲେ, କିଏ ଘଣ୍ଟି ବାଡ଼ାକୁ ସମାଲୋଚନା କରୁଥିଲା, କିଏ ଆଉ କେଉଁ କଥାକୁ ସମାଲୋଚନା କରୁଥିଲେ, କିନ୍ତୁ ସେତେବେଳେ ମଧ୍ୟ ଏ ସବୁ ପ୍ରକାର ବ୍ୟବସ୍ଥା କରିବା ସହିତ ଏବଂ ତୁରନ୍ତ ଏପ୍ରିଲ ମାସରୁ ଲାଗୁ କରାଇଲେ ଏଇ ଚାଉଳ ଦେବା ପାଇଁ ଏ ବ୍ୟବସ୍ଥା ମଧ୍ୟ କରାଇଲେ ପ୍ରଧାନମନ୍ତ୍ରୀ ମୋଦି ସରକାର। ଏବଂ ତାହା ମଧ୍ୟ ଦୀର୍ଘ 30 ମାସ ଧରିକି ଶେଷ ପର୍ଯ୍ୟନ୍ତ ଇଏ 22 ଡିସେମ୍ବର ପର୍ଯ୍ୟନ୍ତ ତାକୁ ପୁଣି କ୍ରମ ଅନୁସାରେ ମଧ୍ୟ ତାକୁ ପୁଣି 6 ମାସ 8 ମାସ ଘୁଞ୍ଚେଇଛନ୍ତି।
ଓକେ, ରାଇଟ୍, ବଳବତ୍ତର ସମ୍ପ୍ରସାରିତ କଲେ।
ତେଣୁ ଯଦି ଆବଶ୍ୟକତା ଅଛି, ଏ ତ କେବଳ ଓଡ଼ିଶା କଥା ନୁହେଁ, ସମଗ୍ର ଦେଶର ଆବଶ୍ୟକତା ଅଛି। ତେଣୁ ପ୍ରଶାନ୍ତ ବାବୁଙ୍କର କଂଗ୍ରେସ ଦଳ, ତାଙ୍କର ବି ପାର୍ଲାମେଣ୍ଟ ଚାଲିଛି, ଏବେ MP ଅଛନ୍ତି, ଏବଂ ଭଉଣୀ ନାୟକ ତାଙ୍କର ବି ମଧ୍ୟ ପାର୍ଲାମେଣ୍ଟ ଚାଲିଛି ଏବଂ ତାଙ୍କର ବି ସାଂସଦ ଅଛନ୍ତି। ତ ସେଠି ଉପସ୍ଥାପନ କରିବେ ଯେ ଏଠି ସମଗ୍ର ଦେଶର କଥା ପାର୍ଲାମେଣ୍ଟରେ ଆଲୋଚନା ହେବ, ସରକାର ଅନୁଭବ କରିବେ ବା ସେତେବେଳେ ଆସିବ ଇଏ।
ୟେସ୍,
କିନ୍ତୁ ଏଠି ଇଏ ପ୍ରବକ୍ତା ଅମୁକ ସମୁକ ଏ କଥାର ଆଲୋଚନା କଲେ ଓଡ଼ିଶା ପରିପ୍ରେକ୍ଷୀରେ ହେବନି, କାରଣ ଏଇଟା ଭାରତ ସରକାରଙ୍କର କଥା ଏବଂ ଦେଶ ପାଇଁ ନିଷ୍ପତ୍ତି ହେବ।
ରାଇଟ୍। ଏଠି କିଛି ମୂଲ୍ୟ ନାହିଁ, କିଛି ମୂଲ୍ୟ ନାହିଁ, ରାଇଟ୍।
ଯୋଉଟା ଦେଶ ପାଇଁ ନିଷ୍ପତ୍ତି ହେବ ସେଇଟା ମଧ୍ୟ ଓଡ଼ିଶା ପାଇଁ ନିଷ୍ପତ୍ତି ହେବ, କାର୍ଯ୍ୟକାରୀ ହେବ।
ମଧୁସ୍ମିତା ମ୍ୟାଡ଼ାମ,
ତେଣୁ ପାର୍ଲାମେଣ୍ଟରେ ଆଲୋଚନା ତାଙ୍କର ଯଦି ପ୍ରତିନିଧିମାନେ, ଯୋଉମାନେ ଗଣତନ୍ତ୍ର ରାଷ୍ଟ୍ର ଏଇଟା, ପ୍ରତିନିଧିମାନେ ଯାଇଛନ୍ତି, ଆଲୋଚନା କରନ୍ତୁ।
ଏ ପ୍ରସଙ୍ଗ ଉଠାନ୍ତୁ। ରାଇଟ୍,
ଆବଶ୍ୟକତା ଯଦି ସେ ତାର ଦାବି ରଖିବେ ଏବଂ ତାକୁ ଯଦି ସରକାର ଅନୁଭବ କରିବେ, ତାର ପୁଙ୍ଖାନୁପୁଙ୍ଖ ପର୍ଯ୍ୟାଲୋଚନା ହେବ, ସମୀକ୍ଷା ହେବ, ତାହେଲେ ସରକାର ତା ଲାଗୁ କରିବେ। କିନ୍ତୁ ଏଠି ଯୋଉମାନେ ମିଛରେ ବାଉଳା ଚାଉଳା ହେଉଛନ୍ତି, ବରଂ ଯୋଉ ବ୍ୟବସ୍ଥା ଅଛି, ଯଦି 1100 କୋଟି ଟଙ୍କା 1200 କୋଟି ଟଙ୍କା ହକି ବିଶ୍ୱକପ୍ରେ ଖର୍ଚ୍ଚ କରିପାରିଲ, ତ ଗରିବ ଲୋକଙ୍କ ପାଇଁ 5 କେଜି ପୁଣି ଆଡିସନାଲ ଚାଉଳ ଦେବା ପାଇଁ ରାଜ୍ୟ ସରକାର କିଏ ମନା କରିଛି? ଦିଅନ୍ତୁ, ଆମେ ଖୁସି ହବୁ, ସ୍ୱାଗତ କରିବୁ ଏବଂ ଲୋକେ ବି ଆହୁରି ଖୁସି ହେବେ।
ଓକେ, ମଧୁସ୍ମିତା ମ୍ୟାଡ଼ାମ।
ମୁଁ ଦୁଇଟା ଜିନିଷ ଏଥିରେ କହିବି। ପ୍ରଥମେ ଯେତେବେଳେ ଭାଇ କହିଲେ ଯେ ଆମେ ଯେଉଁ ଟ୍ୟାକ୍ସ କଥାଟା ନେଇକି ଉଠେଇଲେ, ମୁଁ ତାର ଉତ୍ତର ଦେବି ଏବଂ ତା ସହିତ ଯେଉଁଟା ପାର୍ଲାମେଣ୍ଟର କଥା ବି କହିଲେ, ମୁଁ ସେ ଦୁଇଟାକର ଉତ୍ତର ଦେବି। ପ୍ରଥମ କଥାଟା କହିବି, ଯେତେବେଳେ ଆମର ଟ୍ୟାକ୍ସ କଥାଟା ଉଠୁଛି, କେନ୍ଦ୍ର ସରକାର ସେଟା ଆମଠୁ ନେଉଛନ୍ତି ନା ନେଉନାହାନ୍ତି? ସେ କୋଇଲାଠୁ ଆରମ୍ଭ କରିକି ରେଲୱେ ପର୍ଯ୍ୟନ୍ତ ହଉ କିମ୍ବା ଜିଏସ୍ଟି ଆରମ୍ଭ କରି ସେସ୍ ପର୍ଯ୍ୟନ୍ତ ହଉ, ସବୁ କ୍ଷେତ୍ରରେ କେନ୍ଦ୍ର ସରକାର ତ ନେଉଛନ୍ତି, ତାହେଲେ ଦଉଛନ୍ତି କ'ଣ? ସେଇଟା ହେଲା ଗୋଟେ ପ୍ରଥମ ପ୍ରଶ୍ନ। ତାହେଲେ ଯଦି ଆମେ ଦେଖିଛେ ଯେ ସଂଘୀୟ ବ୍ୟବସ୍ଥା ହିସାବରେ ଫେଡେରାଲ ଷ୍ଟ୍ରକ୍ଚର ଏଇଟା ହେଉଛି ଯେ ସେମାନେ ଦେବାକୁ ବାଧ୍ୟ ଏବଂ ସେ ସେଥିପାଇଁ ଦେଉଛନ୍ତି। ଆଉ ପ୍ରତି ଯୋଜନା ଯାହା ବି ହେଉଛି ସେଟା ସାଧାରଣ ଲୋକଙ୍କ ପାଇଁ ହେଉଛି। ଆଉ ଆପଣ ଦବା କଥା ଏଠି ପଡ଼ିନି, ଆପଣ ଏଇ ଯେଉଁ ଯୋଜନାଟା ଯୋଗୁଁ ଯେଉଁ କାଟୁଛନ୍ତି ତାର ଉତ୍ତରଟା ପଡ଼ିଛି। ମହାବିତର୍କ ସେଇଥିପାଇଁ ହେଇଛି। ଏବଂ ଆପଣ ଦେଖନ୍ତୁ ଯେତେବେଳେ ବି ଗୋଟେ ନୂଆ ଯୋଜନା ଆସିଛି,
ନାଇଁ ମ୍ୟାଡ଼ାମ, ଏଠି ମଧ୍ୟ ଗୋଟେ ମୌଳିକ ପ୍ରଶ୍ନକୁ ଆମେ ଇଗ୍ନୋର କରିପାରିବା ନାହିଁ। ଯୋଜନାଟି କ'ଣ ଥିଲା, କେଉଁ ବାବଦରେ କେଉଁ ଉଦ୍ଦେଶ୍ୟରେ ଚାଉଳ ଦିଆଯାଉଥିଲା ଏବଂ ଆଜି ଯଦି କଟାଯାଉଛି କୋଉଥିପାଇଁ କଟାଯାଉଛି, ଆକୁ ବି ଆମେ ଇଗ୍ନୋର କରିପାରିବା ନାହିଁ।
ଭାଇ ଯୋଉ କହିଲେ ଯେ ଆମେ ଯୋଉ ଚାଉଳଟା ଦଉଛନ୍ତି ସେଟା କୌଣସି କଲ୍ୟାଣ କରୁନାହାନ୍ତି ସେ ଚାଉଳ ଦେଇକିରି, ସେଇଟା ବି ବୁଝିବା ଦରକାର। ଆପଣ ଗୋଟେ ଗରିବର ଏବେ ପେଟକୁ ଲାତ ମାରୁଛନ୍ତି, ତା ପୂର୍ବରୁ ଆପଣ କୃଷକ ପାଇଁ ବିଭିନ୍ନ ପ୍ରକାର ଲ ଆଣିଥିଲେ, ଆପଣ ବା ଥ୍ରୀ ଫାର୍ମ ଲ କଥା କୁହାହେଇଥିଲା ବି। ଆପଣ ସେ ଗରିବ ମାରଣ ଯୋଉ ନିୟମ ଏବଂ ନୀତି ଗୁଡାକ ଏବଂ ତା ସହିତ ଯୋଜନା ଗୁଡାକ ଆଣୁଛନ୍ତି କ'ଣ ପାଇଁ, ତାପରେ ସେଟା କାଟୁଛନ୍ତି କ'ଣ ପାଇଁ?
ଆଚ୍ଛା
ଏଇଟା ଗଲା ତାଙ୍କର ପ୍ରଥମ ପ୍ରଶ୍ନର ମୁଁ ଉତ୍ତର ରଖିଲି। ସେ ଯୋଉଟା ପ୍ରଶ୍ନ ଦେଇଥିଲେ ଏବଂ ତାଙ୍କୁ ବି ମୁଁ ଓଲଟା ପ୍ରଶ୍ନଟା ଏଇଆ ମୁଁ ରଖିଲି ଯେ ସେଇ ପ୍ରଶ୍ନର ସେ ଉତ୍ତର ଦିଅନ୍ତୁ। ଆମଠୁ ତ ସବୁ ନେଉଛନ୍ତି, ଦଉଛନ୍ତି କ'ଣ ଆପଣ?
ଆଚ୍ଛା
ଆଉ ଗୋଟେ ଦ୍ୱିତୀୟରେ ସେ କହିଲେ ଯେ ଆମର ଯୋଉ ସାଂସଦ ମାନେ, ଆପଣ ଦେଖିଥିବେ ଏଇ ଯୋଉ ଶୀତକାଳୀନ ଅଧିବେଶନ ହଉ ବା ବଜେଟର ଅଧିବେଶନରେ ଆପଣ ଦେଖିଥିବେ ଆମର ମାନ୍ୟବର ସାଂସଦ ଆମର ସସ୍ମିତ ପାତ୍ରଙ୍କ କଥା ଦେଖନ୍ତୁ, ମାନ୍ୟବର ସାଂସଦ ଆମର ମାନସ ମଙ୍ଗରାଜଙ୍କ କଥା ଦେଖନ୍ତୁ, ମାନ୍ୟବର ସାଂସଦ ସୁଲତା ଦେଓଙ୍କ କଥା ଦେଖନ୍ତୁ, ସବୁ କ୍ଷେତ୍ରରେ ଆମର କୋଉଭଳି ଭାବରେ ପ୍ରଶ୍ନକୁ ଉଠାଯାଇଛି। ଆପଣ ସେଇଥିରେ ଦେଖନ୍ତୁ ରୟାଲ ଯୋଉ ଆମର କୋଲ୍ଡ ଡେନ୍ସିଟି କଥା ଦେଖିବା, ଆପଣ ସେଥିରେ ଟେଲି ଡେନ୍ସିଟି କଥା ଦେଖିବା, ଆପଣ ସେଥିରେ ମହିଳାମାନଙ୍କର ଇଏ କଥା ଦେଖିବା, ଆମର ଫୋକସ୍ ଷ୍ଟେଟ୍ କଥା ଦେଖିବା, ସବୁ କ୍ଷେତ୍ରରେ ପ୍ରଶ୍ନ ଉଠାଯାଇଛି। ତାହେଲେ ମତେ ଏବେ କୁହନ୍ତୁ, ଯୋଉ 8 8 ଜଣ ଏମପି ଓଡ଼ିଶାରୁ ଯେଉଁମାନେ ଯାଇଛନ୍ତି ସେମାନେ କ'ଣ କ'ଣ ପ୍ରଶ୍ନ କରିଛନ୍ତି ଏଥରକ, ସେଟା ଦୟାକରି ୱେବସାଇଟ୍ରେ ତ ଥିବ, ପାର୍ଲାମେଣ୍ଟ ୱେବସାଇଟ୍ରେ ମୋତେ ଟିକେ ବାହାର କରିକି ଦେଖାଇ ଦିଅନ୍ତୁ, କିମ୍ବା ଓଡ଼ିଶାବାସୀ ତ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସେ ଟିକେ ଜାଣିଦେବେ ଯେ ପ୍ରକୃତରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁ ଓଡ଼ିଶାର ଯେଉଁମାନେ ଅଛନ୍ତି ଏମପି, ଯେଉଁମାନେ ଯାଇକି ଦିଲ୍ଲୀ ଦରବାରରେ ବସିଛନ୍ତି, ସେମାନେ ପ୍ରକୃତରେ କ'ଣ ପ୍ରଶ୍ନ ପଚାରୁଛନ୍ତି ଏଥରକ ପାର୍ଲାମେଣ୍ଟରେ ଏବଂ ତା ସହିତ ସେ କ'ଣ ପ୍ରଶ୍ନଟା ରଖିଛନ୍ତି।
ଏକ୍ଜାକ୍ଟଲି, ପ୍ରଶ୍ନ ପଚାରିବାର ଦାୟିତ୍ୱ କ'ଣ କେବଳ ବିଜେଡିର କି? ରାଇଟ୍।
ସେଇଆ ସବୁବେଳେ କ'ଣ ଆମେ ପ୍ରଶ୍ନ ପଚାରୁଥିବୁ ଏବଂ ତା ସହିତ ଆପଣ କ'ଣ କ'ଣ କରିଛନ୍ତି, ଆମେ ତ ସବୁବେଳେ ପ୍ରଶ୍ନ ପଚାରୁଛୁ, ସେଇଟା ତ ପାର୍ଲାମେଣ୍ଟର ୱେବସାଇଟ୍ରେ ସେଟା ଦେଖୁଛନ୍ତି, ଭାରତ ସାରା ଲୋକ ଦେଖୁଛନ୍ତି, ଓଡ଼ିଶାବାସୀ ବି ଲେଖୁଛନ୍ତି, କିନ୍ତୁ ଆପଣଙ୍କର କ'ଣ ପ୍ରଶ୍ନ ପଚାରୁଛନ୍ତି?
ନାଇଁ, କିନ୍ତୁ ବିଜେପି ସାଂସଦ ମାନେ କନଭିନ୍ସ ଯେ ଏଇ ଯୋଜନା ମାଧ୍ୟମରେ ଯୋଉଟା ଦିଆଯାଇଥିଲା ଅଧିକା ଚାଉଳ, ବର୍ତ୍ତମାନ କୋଭିଡ ସରିଗଲା, ଲୋକମାନେ କାର୍ଯ୍ୟକ୍ଷମ ହେଇପାରିଲେ, ରୋଜଗାରକ୍ଷମ ହେଇପାରିଲେ, ଆଉ ଆବଶ୍ୟକତା ନାହିଁ, ତେଣୁ ସେଥିପାଇଁ ପ୍ରଶ୍ନ ପଚାରୁନାହାନ୍ତି। କିନ୍ତୁ ଆପଣ ଆଜ୍ଞା।
ଦେଖନ୍ତୁ, ଏଠି ମୁଁ ଖାଲି ଶ୍ରୀବତ୍ସ କହିଦେଉଛି, ଦେଖନ୍ତୁ, ଏଠି ରେଳରେ ମାଗିଲେ, ବଜେଟରେ ମାଗିଲେ, ରାଜ୍ୟ ମାଗିଲେ 8,400,
ହୁଁ
ସରକାର ଦେଲେ କେତେ? କେନ୍ଦ୍ର ସରକାର 10,1200, 10,012।
ହୁଁ ହୁଁ ହୁଁ
ଏବଂ ଯଦି ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆବାସ କଥା ହେଉଛି, ବିଧାନସଭାରେ ଉପସ୍ଥାପନ ରଖିଲେ 27 ଲକ୍ଷ, 27,59,000 ଦେଲେ।
ହୁଁ ଆଜ୍ଞା।
ତ ଏଠି ରହିଲା କୋଉଠି ବାକି ପ୍ରଶ୍ନ କରିବା ପାଇଁ?
ହୁଁ
ଯେଉଁ ପ୍ରଶ୍ନ କରାଯାଉଛି ରାଜ୍ୟ ସରକାରଙ୍କ ଅପାରଗତାକୁ ଏବଂ ଏଠି ରାଜ୍ୟରେ କେଉଁ ୟୁନିଟଟା ହେଉନି ବା କେନ୍ଦ୍ର ସରକାରଙ୍କ ଯୋଜନା କାର୍ଯ୍ୟକାରୀ ହେଉନି, ତାକୁ ନେଇକି ପାର୍ଲାମେଣ୍ଟରେ ମଧ୍ୟ ସବୁବେଳେ ଏହି ପ୍ରଶ୍ନ ଉତ୍ତର ରଖିଚାଲିଛନ୍ତି ଆମର ଏମାନେ।
ନାଇଁ, ଆମେ ସେ ରେଲୱେ ବଜେଟର ଜଟିଳ ଗଣିତକୁ ଯିବା ନାହିଁ।
ତେଣୁ କଥା ହେଉଛି ଯେଉଁ ଆବଶ୍ୟକତା ଅଛି, ଯାହା ରାଜ୍ୟ ମାଗୁଛି ତାଠୁ ଅଧିକା ଏବଂ ମାଗିବା ପୂର୍ବରୁ ତ ମିଳିଯାଉଛି।
ନାଇଁ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ନାଇଁ, କଥା ଉଠୁଛି ଆମେ ନିର୍ଦ୍ଦିଷ୍ଟ ଯୋଜନାକୁ, ମୁଁ ଆସୁଛି ପ୍ରଶାନ୍ତ ବାବୁ, ଆସୁଛି ପ୍ରଶାନ୍ତ ବାବୁ, ନିର୍ଦ୍ଦିଷ୍ଟ ଯେଉଁ ଯୋଜନାକୁ ନେଇକି ଆମେ ଆଲୋଚନା କରୁଛେ, ଯେଉଁ କଥାକୁ ନେଇକି ଆପଣମାନଙ୍କ ଭିତରେ ରାଜନୀତି ହେଉଛି, ଯାହାକୁ ଆଲୋଚନାର ଆବଶ୍ୟକତା ରହୁଛି, ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର, ଏଠି କଥା ଉଠୁଛି ଯେ କୋଭିଡ ସମୟରେ ଗୋଟିଏ ସହାୟତା ବ୍ୟବସ୍ଥା ମାଧ୍ୟମରେ 5 କେଜି ଅଧିକା ଦିଆଯାଉଥିଲା, ବର୍ତ୍ତମାନ ଅନୁଭବ କରାଗଲା ଯେ କୋଭିଡର ଆଉ ସ୍ଥିତି ନାହିଁ, ତେଣୁ ସେ ସହାୟତାକୁ କାଢ଼ି ନିଆଯାଉଛି, ତାକୁ ନେଇକି ତ ପ୍ରତିବାଦ।
ଶ୍ରୀବତ୍ସ, ମୁଁ ଖାଲି ଗୋଟେ 30 ସେକେଣ୍ଡରେ ଖାଲି କହିବା ପାଇଁ ଚାହୁଁଛି।
କିନ୍ତୁ କଥା ଉଠିଛି, କାରଣ ଦୁଇଟା ଦ୍ୱନ୍ଦ୍ୱ ଆସୁଛି, ଗୋଟେ ହେଉଛି ନ୍ୟାସନାଲ ଫୁଡ ସିକ୍ୟୁରିଟି 2013 ଆକ୍ଟରେ ଯେଉଁଭଳି ଭାବେ ବ୍ୟବସ୍ଥା ହେଇଛି ଏବଂ ସେଇ ବ୍ୟବସ୍ଥା ମାଧ୍ୟମରେ ସମସ୍ତ ଗରିବ ଯେଉଁମାନେ ହିତାଧିକାରୀ ଅଛନ୍ତି ସମସ୍ତଙ୍କ ପାଖରେ ଚାଉଳ ପହଞ୍ଚୁଛି କି ନାହିଁ, ଯଦି ପହଞ୍ଚୁନି ତାକୁ ତାହେଲେ ପ୍ରତିବାଦ କରିବାର ଆବଶ୍ୟକତା ରହିଛି, ଯେଉଁ କଥା ସହିତ ପ୍ରଶାନ୍ତ ଶତପଥୀ ଗୁରୁତ୍ୱ ରଖୁଛନ୍ତି। ଅନ୍ୟ କଥା ହେଉଛି ଯେ ଅଧିକ ଯେଉଁ ଦିଆଯାଉଥିଲା, ଯେଉଁଥିପାଇଁ ଦିଆଯାଉଥିଲା, ସେ ଆବଶ୍ୟକତା ହଟିଯାଇଛି ବୋଲିକି କାଢ଼ି ଦିଆଯାଇଛି, ଏଇଟା କେତେ ଦୂର ଉଚିତ ବୋଲି ଆପଣ ମନେ କରୁଛନ୍ତି?
ନା, ବର୍ତ୍ତମାନ ହେଉଛି କାହିଁକି କେନ୍ଦ୍ର ସରକାର ଏଇ ବ୍ୟବସ୍ଥାଟା ଯେଉଁ କୋଭିଡ଼ ବେଳେ ଦେଇଥିଲେ ସହାୟତା ସାମୟିକ ବୋଲି ଯାହା ବିଜେପି ପ୍ରବକ୍ତା କହୁଥିଲେ, ସେ କାହିଁକି ପ୍ରତ୍ୟାହାର କଲେ?
କୁହାଯାଉଛି।
ଆମେ କାଟିବା କଥା କହିବାନି, କାହିଁକି ପ୍ରତ୍ୟାହାର କଲେ ପ୍ରଥମ କଥା, କାହିଁକିନା ଲୋକଙ୍କ ଖାଦ୍ୟ।
ଠିକ। ନାଇଁ, ସେ ତ ଦିଲ୍ଲୀପ ବାବୁ ତ ସ୍ପଷ୍ଟ କରିସାରିଲେଣି ଯେ ରୋଜଗାର କ୍ଷମ ହେଇସାରିଲେଣି, ଲୋକମାନେ ସଚଳ ହେଇସାରିଲେଣି, ତାଙ୍କର ରୋଜଗାର ବଢି ସାରିଲାଣି, ତେଣୁ ଆଉ ଆବଶ୍ୟକତା ନାହିଁ ସହାୟତା।
ଆଚ୍ଛା, ହଁ, ନାଇଁ, ରୋଜଗାର ଆଚ୍ଛା, ତାହେଲେ ରୋଜଗାରକ୍ଷମ ଯଦି ହେଇସାରିଲେଣି ତାହେଲେ 78% ବିପିଏଲ୍ ଆକ୍ଟକୁ ଆସିବେନି, କମିଯିବେ, ଆହୁରି କମିଯିବେ ତା ଅର୍ଥ।
ହଁ ହଁ ହଁ
ତେଣୁ ରୋଜଗାରକ୍ଷମ ହେଇନାହାନ୍ତି। ଗୋଟେ ଯେତିକି ଲୋକଙ୍କ ଖାଦ୍ୟ ଯେତିକି ଦିଆଯାଉଥିଲା 30 କିଲୋ କି 35 କିଲୋ, ଆପଣ ଯଦି 5 କିଲୋ ଯେତେବେଳେ କମିଗଲା, ସେ ଲୋକଟି ନିଶ୍ଚିତ ଭାବେ ପ୍ରଭାବିତ ହେବ। କାରଣ ଆପଣ ଏଇଠି ଗୋଟେ ଜଟିଳ ଅର୍ଥନୈତିକ ପରିଚାଳନା ଏଇଟା ଗୋଟେ, କାରଣ ଗରିବ ଗୋଟେ ଜିନିଷ ଏମିତି ଆପଣ ଯେଉଁ ବଜେଟ୍ ଆଲୋକେସନ୍ କରାଯାଉଛି, ଏଇଟା ଯେଉଁ ସେ ଯେଉଁ ପ୍ରଶାନ୍ତ ଯେଉଁ ହିସାବ ଦେଉଥିଲେ, ଏଇ ଯୋଜନା ଏଇ ବାବଦରେ ଯେତିକି ଖର୍ଚ୍ଚ ହେଉଥିଲା, ଆଡ଼ିସନାଲ୍ 5 କେଜି ଦେବା ବାବଦରେ ଯେଉଁ ଖର୍ଚ୍ଚ କରୁଥିଲେ କେନ୍ଦ୍ର ସରକାର, ସେଇଟା ତ ସଞ୍ଚୟ ହେଲା।
ଆଜ୍ଞା।
ସଞ୍ଚୟ ହେଲା କ'ଣ ପାଇଁ ସଞ୍ଚୟ ହେଲା? ଆଇଦର ଓଭରଡ୍ରାଫ୍ଟ ହେଇଥିବ କି କେଉଁଠି ଆଉ କେଉଁ ପ୍ରୋଜେକ୍ଟକୁ ନେବେ, ଆଉ କୌଣସି ଯୋଜନାକୁ ଏଇ ଖର୍ଚ୍ଚଟା ଯିବ ନା ନାହିଁ?
ଏକଦମ।
ଆଚ୍ଛା, ଆଉ ଆପଣଙ୍କର ବ୍ୟୟ ବରାଦଟା ବଢୁଛି, ଆଉଟଲେ ଏକ୍ସପେଣ୍ଡିଚର ବଢୁଛି, ଆଉଟପୁଟଟା ବଢୁଛି। ତେଣୁ ଏଇ ଯେଉଁ ଖର୍ଚ୍ଚଟା ଏଇଠି ବଞ୍ଚିଲେ ସେ ଅନ୍ୟ କେଉଁ ବାଟରେ ଖର୍ଚ୍ଚ କରିବେ, ଆଇଦର NH national airport authority ହଉ ବା ଏୟାରପୋର୍ଟ ଡେଭଲପମେଣ୍ଟ ହଉ ବା ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ ହେବ। କିନ୍ତୁ ଆପଣ ଦେଖନ୍ତୁ, ଏଠି ଗରିବଙ୍କ ପାଇଁ ଖର୍ଚ୍ଚ କରିବା, ଯୋଜନା ଏଇଠି କୁହାଯାଏ ଯୋଜନା ଅଣଯୋଜନା ଖର୍ଚ୍ଚ, ଗରିବଙ୍କ ପାଇଁ ଖର୍ଚ୍ଚ କରିବା, ଦେଶର ବିକାଶ ପାଇଁ ଖର୍ଚ୍ଚ କରିବା, ଏଇଟା ଦୁଇଟା ଡିଫରେଣ୍ଟ ଜିନିଷ। ଆପଣଙ୍କ ଭିତ୍ତିଭୂମିର ବିକାଶ ହେଲେ ଗରିବ ଲୋକ ବିକାଶ, ମୁଁ କହିବି, ମୁଁ ସେତେ ଏକମତ ନୁହଁ। ଏୟାରପୋର୍ଟ 10ଟା ଜାଗାରେ 20ଟା ଏୟାରପୋର୍ଟ ହେଲେ ତାଦ୍ୱାରା କେତେ ଗରିବ ଲୋକ ଉପକୃତ ହେଉଛନ୍ତି?
ଉପକୃତ ହେବେ।
ଯେଉଁମାନେ ଚାଉଳ କିଣି, ଯାହା ପ୍ରସନ୍ନଙ୍କ ଭାଷାରେ ଯେଉଁମାନେ 37
1100 କୋଟି ଟଙ୍କା ବିଶ୍ୱକପ୍ର ଖର୍ଚ୍ଚ ହେଲେ ଲୋକ ଉପକୃତ ହେବେ।
ନା, ସେଇଟା ବି ନୁହଁ, ସେଇଟା ବି ନୁହଁ।
ଆଉ ଆପଣ 23 ବର୍ଷ ସରକାର, ମୁଖ୍ୟମନ୍ତ୍ରୀ ପଚାରନ୍ତି କାହିଁକି 78% କମୁନାହାନ୍ତି କାହିଁକି?
ନା ନା, ଏୟାରପୋର୍ଟ ନା ନା, ଏୟାରପୋର୍ଟ କେବଳ
କାହିଁକି ଗରିବୀ କମୁନାହିଁ ଓଡ଼ିଶାରେ? ଏବଂ ସେ କଥା
ନା ନା ନାଇଁ, ଶୁଣ,
ନାଇଁ, ଶ୍ରୀଯୁକ୍ତ
ଆପଣ ମୁଖ୍ୟମନ୍ତ୍ରୀ ପଚାରୁନାହାନ୍ତି।
ନା ନାଇଁ,
ଦିଲ୍ଲୀପ ମଲ୍ଲିକ, 78% କ'ଣ କେବଳ ଓଡ଼ିଶାର କଥା କୁହାଯାଉଛି?
ନା ନାଇଁ, ଏୟାରପୋର୍ଟ
ନାଇଁ, ଇଏ କଥା
ସାମଗ୍ରିକ ଭାରତର ବି ତ ଆମେ ହିସାବ ଦେଖିବା।
ନା ନା ନା
ଭାରତବର୍ଷ କଥା କୁହାଯାଉଛି।
ହଁ,
ନା ନାଇଁ, ଯୋଉ ସେଇ କଥାକୁ ଲିଙ୍ଗରାଜ ବାବୁ କହୁଛନ୍ତି ଯେ ଏଠି କାହିଁକି କମୁନାହିଁ, ଓଡ଼ିଶା କଣ୍ଟେଷ୍ଟରେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ପଚାରୁନାହାନ୍ତି କାହିଁ 23 ବର୍ଷ ସରକାର କରୁଛନ୍ତି କ'ଣ, କାହିଁ ବିକାଶ ହଉନି ଓଡ଼ିଶାରେ?
ନା ନାଇଁ ନାଇଁ, ମୁଁ ଇକୋନୋମି କଥା କହୁଛି। ନା ନା, ଇକୋନୋମି ନା ନାଇଁ, ହଁ ହଁ ହଁ, ସେଇ ଶୁଣ ଶୁଣନ୍ତୁ ଶୁଣନ୍ତୁ, ମୁଁ ନା ନାଇଁ ଏୟାର ଶୁଣ ଶୁଣନ୍ତୁ, ନା ନାଇଁ ନାଇଁ ନା ନାଇଁ ନାଇଁ, ଇକୋନୋମି
ଓଡ଼ିଶାରେ କାହିଁକି ବିକାଶ ହେଲା ନାହିଁ, ଲୋକଙ୍କ କାହିଁକି ଗରିବ ହେଲେ? ଆଜି କ'ଣ, ଆଜି ଯୋଉ କୋଭିଡ କଥା ଆପଣ କହୁଛନ୍ତି, ଆଜି ମାସ୍କ ଦଉଛନ୍ତି ଆପଣ ନା ଆଜି କାମକୁ ଯାଉନାହାନ୍ତି ନା ଆଜି ଲୋକେ କାମ କରୁନାହାନ୍ତି,
କରୁଛନ୍ତି।
ନାଇଁ, ରାଜ୍ୟ ସରକାର ପରା, ନାଇଁ, ରାଜ୍ୟ ସରକାର ପରା କହୁଛନ୍ତି, ରାଜ୍ୟ ସରକାର ଏକଥା
କୋଉଠି ଅଚଳ ହେଇଯାଇଛି? ତେଣୁ ଏଇ ସବୁଦିନେ କ'ଣ ଅଚଳ ରଖିକିରି ଆମେ
ନା ନାଇଁ ନା, ମୋତେ
କହୁଛନ୍ତି।
ରିଲିଫ ଦଉଥିବା କି?
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ମୁଁ ଆସିବି ବ୍ରେକ୍
ଶିବତ୍ସ
ସବୁଦିନେ ଅଚଳ
ପରେ।
ନା ନାଇଁ,
ରଖିକିରି ଲୋକଙ୍କୁ ରିଲିଫ ଦଉଥିବା କି?
ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ରାଜ୍ୟ ସରକାର ଏକଥା
ନାଇଁ
ତ
କହୁଛନ୍ତି ଯେ
ଶିବତ୍ସ
ରିଲିଫ ଦେବାର ଯେତିକି ଆବଶ୍ୟକତା ଥିଲା ରିଲିଫ ଦିଆଗଲା, ସବୁବେଳେ ରିଲିଫ ଦଉଥିବା କି?
ଓଡ଼ିଶା ଏଭଳି ଏକ ରାଜ୍ୟ ଯେଉଁ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟରେ ବାରମ୍ବାର ପ୍ରଭାବିତ ହେଉଛି, ତେଣୁ ଆପଣ ଆପଣଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ଦିଅନ୍ତୁ, ସ୍ପେଶାଲ କାଟାଗୋରୀକୁ ନିଅନ୍ତୁ, ତାହେଲେ ଓଡ଼ିଶା ଉପକୃତ ହେବ।
ନା ନାଇଁ ନା ନାଇଁ, ଯାହା ଶିବତ୍ସ।
ଓଡ଼ିଶାର ଆବଶ୍ୟକତା ହେବନି, ଗରିବଙ୍କ ସଂଖ୍ୟା କମିବ। ତ ପ୍ରଶାନ୍ତ ଶତପଥୀ, ଆମେ ଦ୍ୱନ୍ଦ୍ୱ ଭିତରକୁ ଯିବା ନାହିଁ। ଦ୍ୱନ୍ଦ୍ୱଟା ହେଉଛି ଏଇଆ ଯେ NF ବା ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ବ୍ୟବସ୍ଥା ଭିତରେ ଯେଉଁ ଆଉ ଏକ୍ସଟ୍ରା ଯେଉଁ କୋଭିଡ ପାଇଁ ଦିଆଯାଇଥିଲା ତାକୁ ଆମେ ମିଶେଇକି ଦେଖୁଛେ। କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ଏକ୍ସଟ୍ରା ବା ଅଧିକ 5 କେଜି ଚାଉଳ ଦିଆଯାଉଥିଲା ତାର ଆଉ ଆବଶ୍ୟକତା ଅଛି କି? ଯଦି ନାହିଁ ତାହେଲେ ଏ ଯୋଜନା ବନ୍ଦ ହେବା ଉଚିତ ହେଇଛି କି? ଯେ ଏବଂ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଯେଉଁ ପରିବର୍ତ୍ତନର କଥା ଆପଣ କହୁଛନ୍ତି ତାହା ହେବା ନିହାତି ଦରକାର, ସେ ନେଇ ଗୋଟେ ବଡ଼ ବିତର୍କର ଆବଶ୍ୟକତା ରହିଛି।
ମୁଁ ତିନିଟା ପଏଣ୍ଟ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ପ୍ରଥମ କଥା ଯେଉଁଟା ଦିଲ୍ଲୀପ ଭାଇ କହିଲେ ଯେ ପାର୍ଲାମେଣ୍ଟରେ ଡିମାଣ୍ଡ କରିବା କଥା, ଅଲରେଡ଼ି ଡିମାଣ୍ଡ ହେଇଛି, ଏଇଟା ହେଇନି ବୋଲି ନୁହେଁ।
ଏକଦମ ହେଇଛି।
ନମ୍ବର 2କୁ ଆସିବା, ଆମେ କହୁନାହୁଁ, ଅକ୍ସଫାମ୍ ରିପୋର୍ଟ ଆମର ଆଖି ଖୋଲି ଦେଇଛି। ଆଜିର ଦିନରେ 35 କୋଟି ଲୋକ ଦେଶରେ ଭୋକିଲା ରହୁଛନ୍ତି, ଏ କଥା ଅକ୍ସଫାମ୍ ରିପୋର୍ଟ କହିଲା। ଯଦି ଆଜିର ଦିନରେ 35 କୋଟି ଲୋକ ଦେଶରେ ଭୋକିଲା ରହୁଛନ୍ତି ଏବଂ ବିଶ୍ୱ ଭୋକିଲା ରାଷ୍ଟ୍ରଙ୍କ ତାଲିକାରେ ହଙ୍ଗର ଇଣ୍ଡେକ୍ସରେ ଯଦି ଭାରତର ସ୍ଥାନ 103, ତାହେଲେ ଆପଣ ଚିନ୍ତା କରନ୍ତୁ ଦେଶର ଲୋକଙ୍କର କ୍ରୟ ଶକ୍ତିରେ ଜମା ସୁଧାର ଆସିନାହିଁ। ତେଣୁ ଯେଉଁ କୋଭିଡ ସହାୟତା ହିସାବରେ ଯେଉଁ କଥା ଦିଲ୍ଲୀପ ଭାଇ କହିଲେ ଯେ ଆମେ ଏଇଟା ଗୋଟେ ସ୍ପେଶାଲ ରିଲିଫ ଆକାରରେ ଦେଉଥିଲୁ, ୟେସ୍, ଏଇଟା ଗୋଟେ ସ୍ପେଶାଲ ସହାୟତା ଆପଣ ଦେଉଥିଲେ, ସେଟା ଆଗାମୀ ବର୍ଷ 2 ବର୍ଷ ପାଇଁ ବି ଦେବାର ଆବଶ୍ୟକତା ରହିଛି, unless and until economic condition of the people has been settled. ଏଇଟା ଗୋଟିଏ କଥା।
ଓକେ।
ତୃତୀୟ କଥା ଆସିଲା, ଆମେ ଗୋଟେ ଜିନିଷ ଭୁଲି ଯାଉଛେ ଶ୍ରୀବତ୍ସ ବାବୁ, ଏ ଯେଉଁ ପ୍ରାଇସ୍ଟା ଆମେ ଚିନ୍ତା କରନ୍ତୁ, 2013 ମସିହାରେ ଗୋଟିଏ ଆମର ଯେଉଁ ସବସିଡି ପ୍ରାଇସ୍ ଗୋଟିଏ କ୍ୱିଣ୍ଟାଲରେ 2305 ଟଙ୍କା ଥିଲା। ଟିକେ ଜଟିଳ ଗଣିତ, ଆପଣ ଟିକେ ଗାଇଡ୍ କରିବେ, କାରଣ ମୁଁ ଟିକେ ଗଣିତରେ ଦୁର୍ବଳ।
ଆଜ୍ଞା, ଦିଲ୍ଲୀପ ଭାଇ ଅଛନ୍ତି, ଟେନସନ୍ ନାହିଁ।
2013 ମସିହାରେ 2305 ଟଙ୍କା ହେଲା ପର କ୍ୱିଣ୍ଟାଲ ସବସିଡି। ଆଜି ଆମେ ପହଞ୍ଚିଲେଣି 2023 ମସିହାରେ, ମାନେ 13ରେ ଥିଲା 2305, 2023ରେ ହେଲା 3670। ଅର୍ଥାତ୍ ସବସିଡି ପ୍ରାଇସ୍ଟା ଯେଉଁଟା ଗଭର୍ଣ୍ଣମେଣ୍ଟ ବିୟର କରୁଛି ସେଇଟା ବଢ଼ି ଚାଲିଛି 2305ରୁ 3670।
ଆଜ୍ଞା।
କିନ୍ତୁ ଇକୋନୋମି କଷ୍ଟ ଆଉ ଯେଉଁ ଏସ୍କାଲେସନ୍ ପ୍ରାଇସ୍ ଯେଉଁଟା ହେବା କଥା, ଧରନ୍ତୁ ଇକୋନୋମି କଷ୍ଟ କେମିତି ଫିକ୍ସ ହୁଏ, ଆପଣଙ୍କର ଇକୋନୋମି କଷ୍ଟ ଭିତରେ ଆପଣଙ୍କର ଷ୍ଟୋରିଂ ବା ଆପଣ ଗୋଦାମ ଘର କଥା, ଟ୍ରାନ୍ସପୋର୍ଟେସନ୍, ପରିବହନ ଏବଂ ଆପଣଙ୍କର ଏ ଯେଉଁ ଡିଷ୍ଟ୍ରିବ୍ୟୁସନ୍, ଏସବୁ ମିଶିକିରି ଗୋଟେ ଇକୋନୋମି କଷ୍ଟ ଫିକ୍ସ ହୁଏ।
ରାଇଟ୍ ରାଇଟ୍।
ଏବଂ ଯେଉଁ ସେଲ୍ ପ୍ରାଇସ୍ଟା ଯେଉଁଟା ହିତାଧିକାରୀ ଯେତିକି ଟଙ୍କାରେ କିଣିବ ସେଇଟା ସରକାର ଫିକ୍ସ କରନ୍ତି। ତ ଏଇ ଯେଉଁ ଇକୋନୋମି କଷ୍ଟ, ଇସ୍ୟୁ ପ୍ରାଇସ୍ ଆଉ ସେଲ୍ ପ୍ରାଇସ୍, ଏଇଟାକୁ ଆପଣ ଯଦି ଦେଖିବେ, ସେତେବେଳେ ଯେତିକି ଥିଲା, ଯେଉଁ ଗହମ ଆପଣଙ୍କର 2 ଟଙ୍କା, ଚାଉଳ 3 ଟଙ୍କା, ଅନ୍ୟାନ୍ୟ ଖାଦ୍ୟ ଶସ୍ୟ ଯେଉଁ ମୋଟା ଶସ୍ୟ ଟଙ୍କାଏ, ଆଜିର ଦିନରେ ବି ସେୟା ରହିଛି। ଅର୍ଥାତ୍ ଯଦି ଆପଣ ଭାବୁଛନ୍ତି, କେନ୍ଦ୍ର ସରକାର ଯଦି ଅନୁଭବ କରିଛନ୍ତି ଯେ ଏ ଭିତରେ ଯେ ଲୋକଙ୍କର କ୍ରୟ ଶକ୍ତିରେ ବଢ଼ିଛି, ତାହେଲେ ଏଇଟା ବି ଗୋଟେ ପ୍ରାବଧାନ ଅଛି ଖାଦ୍ୟ ସୁରକ୍ଷା ଯୋଜନା ଆଇନରେ ଯେ ଆପଣ ଟାଇମ୍ ଟୁ ଟାଇମ୍ ଏଇଟା ରିଭ୍ୟୁ କରିବେ ଏବଂ ଯଦି ଚାଉଳ 3 ଟଙ୍କା ଜାଗାରେ ଆପଣ ତାକୁ 5 ଟଙ୍କା କରିପାରନ୍ତି, ଆପଣ ଚାଉଳଟାକୁ ହିତାଧିକାରୀ ପାଇଁ 7 ଟଙ୍କା କରିପାରନ୍ତି। ଯେହେତୁ କେନ୍ଦ୍ର ସରକାର ଅନୁଭବ କରୁଛନ୍ତି ଯେ ଏପର୍ଯ୍ୟନ୍ତ ଲୋକଙ୍କର କ୍ରୟ ଶକ୍ତିରେ ସୁଧାର ଆସିନାହିଁ, ତେଣୁ ସେଇ ଫିକ୍ସ ହେଇକି ଅଛି, ଯାହା ପାଇଁ ଆପଣଙ୍କର ଯେଉଁ ସବସିଡିର ବର୍ଡନଟା ସେଟା କେନ୍ଦ୍ର ସରକାର ସେ ବର୍ଡନଟା ନେଉଛନ୍ତି।
ବଢି ନାହିଁ, ତେଣୁ ସେଇଟା ଫିକ୍ସ ହେଇକି ଅଛି।
ଏଇଟା କଥା ହେଲା। ବାକି ରହିଲା ରାଜ୍ୟ ସରକାର। ରାଜ୍ୟ ସରକାର ତାଙ୍କର ଯେତିକି ଆମର 2011 ଜନଗଣନା ଅନୁସାରେ 3 କୋଟି 26 ଲକ୍ଷ ଲୋକ କେନ୍ଦ୍ର ସରକାରଙ୍କ ଯେଉଁ ଯୋଜନା ଅଛି ସେଥିରେ ପାଉଛନ୍ତି। ଯେଉଁ ଆଡିସନାଲ ଲୋକ ଯେଉଁଟା ରାଜ୍ୟ ସରକାର କହିଲେ ଯେ ଆମେ ବି 5 କେଜି ମାଗଣା ଦେଇଦେବୁ ଯେଉଁ 9 ଲକ୍ଷ ଲୋକଙ୍କୁ, ଫୁଡ ସିକ୍ୟୁରିଟି ଆପଣ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଅନୁସାରେ ସେଇ ଯେଉଁ 9 ଲକ୍ଷ ଲୋକଙ୍କୁ ସେ ଦେବେ। ସେଥିପାଇଁ ମୁଁ କହିଲି ସେ ଯେଉଁ 9 ଲକ୍ଷ ବୋଲି ସରକାର, ରାଜ୍ୟ ସରକାର କହୁଛନ୍ତି,
7 ଲକ୍ଷ ସେଇଟା।
9 ଲକ୍ଷ 9 ଲକ୍ଷ।
ହିସାବ ଦଉଛନ୍ତି ଆଜ୍ଞା।
ତ ସେଇ ଯେଉଁ ହିସାବଟା କହୁଛନ୍ତି, ସେଥିରେ ଯଦି ଆପଣଙ୍କର ଏ ଯେଉଁ 1200 କୋଟି ଯେତିକି ବଳିଲା, ସେଥିରୁ ଯଦି ଆଉ କିଛି ପଇସା ସରକାର ଖର୍ଚ୍ଚ କରିବେ, ସେଇଟା ତ ସେ ମାର୍କେଟ ପ୍ରାଇସ୍ରେ କିଣିବେ ଏଫ୍ସିଆଇରୁ, ସେଥିରେ କିଛି ଦ୍ୱିମତ ହେବାର ନାହିଁ। ତ ରାଜ୍ୟ ସରକାରଙ୍କ ମଧ୍ୟ ପଇସା ବଞ୍ଚିବ। କିନ୍ତୁ ଏ ପଇସା ବଞ୍ଚିବା କେନ୍ଦ୍ର ସରକାରଙ୍କର ଲାଭ, ରାଜ୍ୟ ସରକାର ଲାଭ, କେହି କ୍ଷତିଗ୍ରସ୍ତ ହେଉନାହାନ୍ତି। ବାକି ରହିଲା ପଇସା ଡାଇଭର୍ସନ ଏବଂ ଯେଉଁ କଥା ଦିଲ୍ଲୀପ ଭାଇ ଯେଉଁ ରେଲୱେ କଥା କହିଲେ, ମୁଁ କହିବା ପାଇଁ ଚାହୁଁଥିଲି ଖାଲି 10 ସେକେଣ୍ଡ କହୁଛି, ମୁଁ ଯିବାନି, ମୁଁ ଖାଲି
ନାଇଁ, ତା ଭିତରକୁ ଆମେ ଯିବାନି, ସେ ଲମ୍ବା ଜଟିଳତା ଭିତରକୁ ଯିବାକୁ ପଡ଼ିବ। ସେ
ଆପଣ କହିବାର ବି ନୈତିକ ଅଧିକାର ନାହିଁ।
ନାଇଁ, ମୁଁ ନାଇଁ ନାଇଁ
ଆପଣ ବଜେଟ୍ କ୍ୟାରି ଫରୱାର୍ଡର ହିସାବ ଦେଖେଇବେ, କୋଉଠି
ଆପଣଙ୍କ ସମୟରେ ମାନେ 3 ଅଙ୍କ
ମୁଁ
ଖର୍ଚ୍ଚ ହଉଛି କୋଉଠି ଫେରୁଛି, ତାର ହିସାବ ଦେଖିଲେ ଆମର ଗୁଡ଼ାଏ ସମୟ ଯିବ।
ଛୁଉଁନଥିଲା, କଂଗ୍ରେସ ସମୟରେ 3 ଅଙ୍କ ଛୁଉଁନଥିଲା।
ଆଚ୍ଛା,
ନାଇଁ, ପ୍ରଶାନ୍ତ ଯୋଉଟା କହିଲେ
ଆମେ ତା ଭିତରକୁ ଯିବାନି ପ୍ଲିଜ, ଆମେ ତା ଭିତରକୁ ଯିବାନି
ମୁଁ ଖାଲି ଗୋଟିଏ ମୁଁ
ନାଇଁ,
ପ୍ଲିଜ।
ଯାଇ ଯିବାନି, ଶ୍ରୀବତ୍ସ ବାବୁ ଯିବାନି।
ପ୍ରଶାନ୍ତ ଇନପୁଟ କଷ୍ଟ କହିଲେ ଇକୋନୋମି, ମୁଁ ସେଟା ଏକମତ ନୁହଁ।
ମୁଁ କ'ଣ କହୁଥିଲି ସେଟା ଦିଲ୍ଲୀପ ଭାଇ ବୁଝିନାହାନ୍ତି।
ପ୍ରଶାନ୍ତ କହିବେ କ'ଣ ବା 3 ଅଙ୍କ?
ଓକେ, ଗୋଟେ ଦ୍ୱିମତ ହଉଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ
ଆପଣଙ୍କ ସରକାର ସମୟରେ, ଆପଣଙ୍କ
ଟିକେ ତ ଶୁଣନ୍ତୁ,
ମିଶ୍ର, ଦ୍ୱିମତ ହଉଛନ୍ତି।
10 ବର୍ଷ ସରକାର,
ଆପଣ
ଶୁଣନ୍ତୁ
ଓକେ,
ଶୁଣୁନାହାନ୍ତି,
ଆମର ତ 9 ବର୍ଷ ରହିଛି।
ହଁ
ଆପଣ ଶୁଣୁନାହାନ୍ତି।
ଆପଣଙ୍କ ସମୟରେ 3 ଅଙ୍କ ବି ଛୁଉଁନଥିଲା
ପ୍ରଶାନ୍ତ ବାବୁ,
ହେଲା,
ରେଲୱେ ବଜେଟରେ।
ଆପଣ ଯୋଉ ଇକୋନୋମିକ ଇନପୁଟ କଷ୍ଟ କହିଲେ ଯେ 5 ଟଙ୍କା ସରକାର ବଢ଼େଇ ପାରିବେ, ଖାଦ୍ୟ ସୁରକ୍ଷା ଆଇନରେ ଅଛି, ତାହେଲେ ବଢ଼ଉନାହାନ୍ତି କାହିଁକି?
ଠିକ ଠିକ, ହଁ,
ତା ଉତ୍ତର ମୁଁ ଦେଉଛି। କାହିଁକି ବଢ଼ଉନାହାନ୍ତି? କାହିଁକି ଟଙ୍କା 2 ଟଙ୍କା ଭିତରେ ରହୁଛନ୍ତି? କାହିଁକି ମାଗଣାକୁ ଯାଉଛନ୍ତି? ଯେଉଁଠି ସରକାରଙ୍କ ଉପରେ ଏତେ ଆର୍ଥିକ ବୋଝ ପଡ଼ୁଛି, ସେଟା ତ ସବସିଡି ପଲିଟିକ୍ସ। ସେଥିପାଇଁ ୱାର୍ଲଡ ବ୍ୟାଙ୍କ କଣ୍ଡିସନ କରୁଛି।
ନାଇଁ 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 ଆଜ୍ଞା, ମୁଁ ଖାଲି ଏଇଠି କହିଦେବି, ଆର୍ଥିକ ବୋଝ ଯୋଗୁଁ ନୁହେଁ ଆଜ୍ଞା।
ଶୁଣନ୍ତୁ, ୱାର୍ଲଡ ବ୍ୟାଙ୍କ କଣ୍ଡିସନ କରୁଛି, IMF condition କରୁଛି।
ସରକାର ଯଦି କହୁଛନ୍ତି ଆର୍ଥିକ ବୋଝ, ସେଟା ଭୁଲ କହୁଛନ୍ତି।
ୟେସ୍,
11 ଲକ୍ଷ କୋଟି ଟଙ୍କା ସରକାର କର୍ପୋରେଟର ଋଣ ଛାଡ଼ କରିଦେଉଛନ୍ତି।
ଏକ୍ଜାକ୍ଟଲି ସେଇ କଥା ମୁଁ କହିବାକୁ ଚାହୁଁଥିଲି ଆପଣଙ୍କୁ।
କମ୍ପାନୀ ମାନଙ୍କର 11 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରୁଛନ୍ତି।
ବାସ୍, ସେଇଠି ମୁଁ ଆଉ ଗୋଟେ କଥା କହିବି। ୟେସ୍, ନାଇଁ, ହଁ ପ୍ରଶାନ୍ତ, ସେଇ କଥା ଆପଣ ଯେଉଁ କହୁଥିଲେ, ମାନେ ତା ପୂର୍ବ ନା ଶୁଣନ୍ତୁ, ଆପଣ ଆ ପୂର୍ବରୁ ଯେଉଁ ଇକୋନୋମିକ୍ କଷ୍ଟ କଥା କହୁଥିଲେ, ସରକାର ବଢ଼େଇ ପାରିବେ, ପ୍ରାବଧାନ ରହିଛି, ଖାଦ୍ୟ ସୁରକ୍ଷା 5 ଟଙ୍କା 7 ଟଙ୍କା କରିପାରିବେ।
ଗରିବ ଲୋକଙ୍କ ପାଇଁ 1.5-2 ଲକ୍ଷ ଟଙ୍କା କୋଟି ଟଙ୍କା ଖର୍ଚ୍ଚ ହେଉଛି ତ ହଉ, ଅସୁବିଧା କ'ଣ ଅଛି? ସେ ଲୋକ କ'ଣ ଦେଶବାସୀ ନୁହନ୍ତି? ସେମାନେ କ'ଣ ଦେଶର ନାଗରିକ ନୁହନ୍ତି?
ପ୍ରକୃତରେ ସତ କଥା, ଟଙ୍କାଟେ ଦେଲେ ପାନ ମିଳୁନି, ଖିଲି ପାନଟେ।
ୟେସ୍,
ଆପଣ କହିବେ ଚାଉଳ ଟଙ୍କାଟେ ଦେବେ, ତା ତ ଇକୋନୋମି ଇମ୍ବାଲାନ୍ସ ହେଇଛି, କୋଲାପ୍ସ ହେଇଯିବ।
ନାଇଁ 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 ନାଇଁ, ସେ ତ ଲିଙ୍ଗରାଜ ମିଶ୍ର ନାଇଁ, ଯୋଉ କଥା ସହିତ ପ୍ରଶାନ୍ତ ଶତପଥୀ କହିଲେ ଯେ ସେତେବେଳେ ସମୟରେ ଯୋଉ ଟ୍ରାନ୍ସପୋର୍ଟେସନ କଷ୍ଟ ଥିଲା, ଯୋଉ କମିଶନ ଥିଲା, ଯୋଉ ଡିଷ୍ଟ୍ରିବ୍ୟୁସନ କଷ୍ଟ ଥିଲା, ବର୍ତ୍ତମାନ ତ ବଦଳିଛି।
ତେଣୁ ପାକିସ୍ତାନ ନାଇଁ, ୟେସ୍, ମୁଁ
ଆପଣଙ୍କ ହିସାବରେ ଯୋଉ ପାନର ହିସାବ ଦଉଛନ୍ତି, ବର୍ତ୍ତମାନ ବଦଳିଛି
ମୋର ଏତିକି ପ୍ରଶ୍ନ,
ହଁ, ଇନଫ୍ଲେସନ ବଢୁଛି, ମୁଦ୍ରାସ୍ଫୀତି ବଢୁଛି।
ବାସ୍। କିନ୍ତୁ ଯଦି ତାର ଦାମ ସ୍ଥିର ରହୁଛି,
ଯଦି ଲୋକଙ୍କର ଅର୍ଥନୀତିରେ ସୁଧାର ଆସୁଛି, ତାହେଲେ ଆପଣ ଦାମ ବଢ଼ାନ୍ତୁ।
ନାଇଁ, ଦାମ ସ୍ଥିର କାହିଁକି ରହୁଛି ତା ମୁଁ କହିବି।
ହଁ ହଁ
ଦାମ କାହିଁକି ସ୍ଥିର ରଖାଯାଉଛି, କାହିଁକି ମାଗଣା ଆଡ଼କୁ ପ୍ରତିଯୋଗିତା କରାଯାଉଛି, ଏଇଟା ହେଉଛି କେବଳ ନିର୍ବାଚନ ଭିତ୍ତିକ Vote bank politics, only ଲୋକଙ୍କ ଭୋଟ ପାଇବା କ୍ଷମତାରେ ଯାଉ।
ହଁ, vote bank politics, right. ଏଇଠି ମଧୁସ୍ମିତା ମ୍ୟାଡାମ, ଏଇଠି ପ୍ରକୃତରେ ଯୋଉ କଥା ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର କହୁଛନ୍ତି, ସେଇ ଗୋଟିଏ ଉଦ୍ଦେଶ୍ୟ, ସେଇ ଗୋଟିଏ ଲକ୍ଷ୍ୟରେ ଏ ପ୍ରତିବାଦ ହଉଛି କି ଭୋଟ ବ୍ୟାଙ୍କ ସୁରକ୍ଷା ରହିବ କେମିତି?
ଦେଖନ୍ତୁ, ଏଇଟା ଯଦି ଭୋଟ ବ୍ୟାଙ୍କ ପାଇଁ ଥାନ୍ତା, ତାହେଲେ ଆମେ କେବେ ଯେକୌଣସି ଗୋଟେ ଦେଖନ୍ତୁ ଗୋଟେ ବିପର୍ଯ୍ୟୟ ଆସିଲେ ଆମେ ପ୍ରଥମେ ଠିଆ ହେବା, ଆମେ ପ୍ରଥମେ ତାକୁ ବିପର୍ଯ୍ୟୟର ପରିଚାଳନା କରିବା ପାଇଁ ଆମେ ବାହାରିବା, ସେଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନବାଚୀ ଉଠିଥାନ୍ତା ଓଡ଼ିଶାବାସୀଙ୍କ ମୁଖରେ। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଯେଉଁ MSP କଥାକୁ ନେଇକି ସ୍ୱାମୀନାଥନ କମିଟିରେ ଯେତେବେଳେ 2014ରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାସନକୁ ଆସିଲା, ସେ ମଧ୍ୟ କହିଥିଲେ ଯେ ଆମେ ଅଳ୍ପ ଦିନରେ ଆମେ ଗୋଟେ କମିଟି ହବ ଏବଂ ସେଥିରେ କୃଷକ ଭାଇମାନେ ରହିବେ। ଏବେ ଦେଖନ୍ତୁ ତାର ହଁ
ହଁ ମ୍ୟାଡାମ, ଆମେ MSP କୁ ଗଲେ ସେ ଲମ୍ବା, ସେ ଆଉ ଗୋଟେ ଦିଗ ହେଇଯିବ। ଆମେ ନିର୍ଦ୍ଦିଷ୍ଟ ଯାହା ଉପରେ ଫୋକସ୍ କରୁଛେ।
100 ଟଙ୍କା ବୋନସ୍ ଦେଇପାରୁନାହାନ୍ତି
ନାଇଁ, ଠିକ ଠିକ ଠିକ,
ଆଜ୍ଞା MSP
ମୁଖ୍ୟମନ୍ତ୍ରୀ କହିଲା ପରେ ଇଏ
ଆମେ ଯିବାନି, ଆମେ ଯିବାନି ସିଆଡ଼କୁ,
ତାହେଲେ ଆଜ୍ଞା
ସ୍ୱାମୀନାଥନ କମିଟି କହିଲେ
ଆମେ ଯିବାନି ସିଆଡ଼କୁ, ପ୍ଲିଜ
2930 ଟଙ୍କା ତାହେଲେ
ଯେ 100 ଟଙ୍କା ବୋନସ୍ ଦେବାର ଯାହାର କ୍ଷମତା ନାହିଁ
ପ୍ଲିଜ, ଆମେ ଯିବାନି ସିଆଡ଼କୁ, ଆମେ ଯିବାନି ସିଆଡ଼କୁ,
ବିଧାନସଭାରେ 2018ରେ
ଚାଷୀକୁ, ଇଏ MSP
ଆମେ ସିଆଡ଼କୁ ଯିବାନି।
ବିଧାନସଭାରେ
ସ୍ୱାମୀନାଥନ କହିବେ।
ମଧୁସ୍ମିତା ମ୍ୟାଡାମ, ନିର୍ଦ୍ଦିଷ୍ଟ
2018ରେ
2040 ଟଙ୍କା ଚାଷୀ ପାଉନାହିଁ, ତାକୁ ରାଜ୍ୟ ସରକାର 200
କଥା
ବିଧାନସଭାରେ 2018ରେ
ହଉଛି ଯାହାକୁ ନେଇକି ଆପଣ ପଏଣ୍ଟ
ଟଙ୍କା।
ସର୍ବସମ୍ମତି ଭାବରେ ହେଇଥିଲା ଯେ ସ୍ୱାମୀନାଥନ କମିଟି ପାଇଁ, ସେଇଟା 2930 ଟଙ୍କା ପାଇଁ କୁହାହେଇଥିଲା, ଖାଲିଟାରେ କୁହାହେଇନଥିଲା ଭାଇ।
କରିଛନ୍ତି, ଯାହାକୁ ନେଇକି ଆପଣ ପ୍ରତିବାଦ କରୁଛନ୍ତି। ମଧୁସ୍ମିତା ମ୍ୟାଡାମ, ନାଇଁ ମଧୁସ୍ମିତା ମ୍ୟାଡାମ, ଆପଣ ଯାହାକୁ ନେଇକି ପ୍ରତିବାଦ କରୁଛନ୍ତି, ଯୋଉ ପ୍ରସଙ୍ଗକୁ ଜୋର ଦଉଛନ୍ତି ଯେ କାହିଁକି କେନ୍ଦ୍ର ସରକାର 5 କେଜି ଚାଉଳ ଅଧିକା ଦଉଥିଲେ କାଟିଦେଲେ, ସେଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ କହିବା କଥା ଯେ ଲୋକମାନେ ସକ୍ଷମ ହେଲେଣି, ରୋଜଗାର କ୍ଷମ ହେଲେଣି, ଆବଶ୍ୟକତା ନାହିଁ, ତେଣୁ କାଟିଦେଲୁ।
ଦେଖନ୍ତୁ, ଏବେ ଦେଖିବେ ଜଷ୍ଟ ହେଡଲାଇନ୍ସରେ ଦେଖାଉଥିଲା ଯେ ମାନ୍ୟବର ମହାମହିମ ରାଷ୍ଟ୍ରପତି ସେ କହିଛନ୍ତି ଯେ ଚାଉଳ ଉତ୍ପାଦନ ହିଁ ରାଷ୍ଟ୍ରର ଅର୍ଥନୀତିକୁ ସମୃଦ୍ଧ କରିଛି।
ହୁଁ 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 ହୁଁ
କିନ୍ତୁ ଏବେ ଦେଖନ୍ତୁ, ଏଇଥରକ ଯେଉଁ ବଜେଟରେ ଯେତେବେଳେ ପାରିତ ହେଲା, କେନ୍ଦ୍ର ସରକାର ଚଳିତ ବର୍ଷର ବଜେଟରେ ଧାନ କ୍ରୟ କ୍ଷେତ୍ରରେ ଦେଖିବେ ଆପଣ 20,000 କୋଟି ଟଙ୍କାର ବୃହତ ରାଶି ହ୍ରାସ କରିଛନ୍ତି। ଏବଂ ଆଉ ଗୋଟେ କଥା ଦେଖିବେ ଆପଣ, ଏଇ ଯେଉଁ 20,000 କୋଟି ହ୍ରାସ ହେବା ଯୋଗୁଁ ଆମର ଯେ MSPର 1.5 ଗୁଣା ବୃଦ୍ଧି ଯେଉଁଟା ନାହିଁ, ଏବଂ ତା ସହିତ ଧାନର କୁଇଣ୍ଟାଲ ଯେଉଁଟା ଆମେ କହୁଛୁ ସର୍ବନିମ୍ନ ସହାୟକ ମୂଲ୍ୟ 2930 ହେବା କଥା,
ନାଇଁ, ଆପଣ ଯୋଉ ପ୍ରସଙ୍ଗକୁ ଅଛନ୍ତି
ଏଇଠି ଶ୍ରୀବତ୍ସ ବାବୁ ଏଇଠି କହିଦଉଛି, ଇଏ ଯୋଉ
ସେଇଟା।
ଆପଣ, ହଁ
କହୁଛନ୍ତି, ଇଏ ତାଙ୍କର ପୂର୍ବତନ ସାଂସଦ ସେଦିନ ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ, ଆଜି ନାୟକ ମ୍ୟାଡ଼ାମ କହୁଛନ୍ତି ଯେ ସେତେବେଳେ ଯେତେବେଳେ କୋଭିଡ ସମୟରେ ଯେତେବେଳେ ଡବଲ, ଆପଣ ଦେଖନ୍ତୁ 3 କୋଟି 25 ଲକ୍ଷ ଲୋକଙ୍କୁ ଯୋଉ 5 କେଜି ଲେଖା ଦିଆହଉଥିଲା, ସେତେବେଳେ 10 କେଜି ଦିଆଯାଉଥିଲା ଏବଂ ତାର ଆବଶ୍ୟକତା ଅନୁସାରେ ସେଇ ଯୋଉ ପ୍ରୋକ୍ୟୁରମେଣ୍ଟ ହଉଥିଲା ସେଥିପାଇଁ ଯୋଗାଇ ଦଉଥିଲେ।
ହଁ, ପ୍ରୋକ୍ୟୁରମେଣ୍ଟ ଥିଲା।
ତା ମାନେ ଆପଣ କହୁଛନ୍ତି ଏବେ
ଏବେ ଯେତେବେଳେ ସେ ଆବଶ୍ୟକତାଟା ଆଉ ନାହିଁ, ଯେତେବେଳେ ପୁଣି 5 କେଜି ପଳେଇ ଆସିଲା, ଇଏ କଣ ସବୁବେଳେ ଯୋଗାଇ ଦଉଥିବେ କି?
ଆପଣ ଯୋଉ କହୁଛନ୍ତି ଯେ ଗରିବ ଆଉ ନାହାନ୍ତି, ଗରିବ ଆଉ ନାହାନ୍ତି, ଗରିବ କଲ୍ୟାଣ ନୀତି ତାହେଲେ
ଇଏ ସେଇ କଥାକୁ ମାନେ ଇଏ ସେଇ କଥାକୁ ମାନେ ଗରିବ କଲ୍ୟାଣ ନାହିଁ,
ନାଇଁ,
କରାଯିବନି, ଏବଂ ତା ସହିତ ଆପଣ ଏହା ବି
ମାନେ ଆପଣଙ୍କ
ଗରିବ ନଥିଲେ ତ
କହୁଛନ୍ତି
ସରକାରର ଅବଦାନ କଣ
ଅନ୍ତର୍ଜୟ ଯୋଜନା ବନ୍ଦ ହେଇଯାଇଥାନ୍ତା।
ଯେ
ଏଠି? କେନ୍ଦ୍ର ସରକାର ଦଉଥିଲେ, କେନ୍ଦ୍ର ସରକାର ଦଉଥିଲେ କୋଭିଡ ସହାୟତା, ତାକୁ ପ୍ରତ୍ୟାହାର କରିଛନ୍ତି ଏଇ ତ।
ଗରିବ ନଥିଲେ ତ ଅନ୍ତର୍ଜୟ ଯୋଜନା ବି ବନ୍ଦ ହେଇଯାଇଥାନ୍ତା। ହୁଁ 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 ଏକ୍ଜାକ୍ଟଲି।
ଏବଂ କୋଭିଡ ତ ଆପଣଙ୍କର ଅବଦାନ କଣ ଅଛି?
ହୁଁ ହୁଁ
ଆପଣ କଣ ଦଉଥିଲେ, ଦଉନାହାନ୍ତି? ଏବେ ଯଦି ଆପଣ ଅନୁଭବ କରୁଛନ୍ତି ଆପଣଙ୍କ ସରକାର ଦବା ପାଇଁ ଚାହୁଁଛି, ଦବା ପାଇଁ କିଏ ମନା କରୁଛି? ଦିଅନ୍ତୁ। ଇଏ ସାରା ଦେଶର କଥା।
ଆମେ ତ କହିଲୁ ସେଥିପାଇଁ 9 ଲକ୍ଷ ଲୋକଙ୍କୁ ଆମେ ଦବା ପାଇଁ ରାଜି ଅଛୁ, ଆମେ କେବେ କହୁନୁ ତ।
ଦେଶ ପାଇଁ ଯେତେବେଳେ ନିଷ୍ପତ୍ତି ହବ, ସେତେବେଳେ କେନ୍ଦ୍ର ସରକାର ଦେଶ ପାଇଁ ନିଷ୍ପତ୍ତି ନେବ, ପାର୍ଟିକୁଲାର ଓଡ଼ିଶା ପାଇଁ, ଓଡ଼ିଶା ପାଇଁ ସ୍ପେଶାଲ ଆସିଷ୍ଟାନ୍ସ, ଓଡ଼ିଶାର ଆବଶ୍ୟକତା ପାଇଁ, ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଧ୍ୟାନ ଏବଂ ଗୁରୁତ୍ୱ ଦେଇଛନ୍ତି, ଦଉଛନ୍ତି ଏବଂ ତାହା ମଧ୍ୟ କେନ୍ଦ୍ର ସରକାର
ହଁ, ଦେଶ ପାଇଁ ସେଦିନ ନିଷ୍ପତ୍ତି ଦେଶ ପାଇଁ ନିଷ୍ପତ୍ତି ନେଇ
ଓକେ।
ଅନୁଦାନକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି, ଖର୍ଚ୍ଚ କରିପାରୁନାହାନ୍ତି,
ପୁଞ୍ଜିପତିଙ୍କର ପକେଟ ଭରୁଛନ୍ତି, ଆର ଗୋଟିଏ ହିଁ ଆନ୍ସର। ଦେଶବାସୀଙ୍କୁ
ଇଏ ଗୋଟେ
ଖର୍ଚ୍ଚ
ସନ୍ତୁଷ୍ଟି କରିବାକୁ
ରାଜନୈତିକ, ମୁଁ
କରିପାରୁନାହାନ୍ତି।
ଯାଇକିରି ଯୋଉ ଜିଏସଟି ସେସ୍ ଯୋଉଟା କି ଗରିବ ଲୋକମାନଠୁ ନେଇକିରି ପୁଞ୍ଜିପତି ମାନଙ୍କୁ ନେଇକି
ବାରମ୍ବାର ଏକଥା କହୁଛି, ଅନ୍ତତଃ ଇଏ ଗୋଟେ ରାଜନୈତିକ ମୁଦ୍ଦା ନ ହଉ। ଗରିବ
କମସେ
ପୁରଉଛନ୍ତି, ଏଇଟା ହେଲା
କଲ୍ୟାଣ ଯୋଜନା
କମ ୟାକୁ
ସିମ୍ପଲ କଥା
ପ୍ରକୃତରେ ଗରିବଙ୍କ କଲ୍ୟାଣ ପାଇଁ ଉପକୃତ ହେବା ପାଇଁ ବ୍ୟବସ୍ଥା କରାଯାଉ।
ବିଜୁ ଜନତା ଦଳ ଏ ଗରିବ ଲୋକଙ୍କୁ ନେଇ ରାଜନୀତି ନ କରୁ,
ଆଜ୍ଞା।
ଏକ୍ଜାକ୍ଟଲି, ଆମେ ସେଇଆ ଅନ୍ତତଃ ଚାହୁଁଛୁ ନା ଭାରତୀୟ
ଆମେ ଗରିବ ଲୋକଙ୍କୁ ନେଇ ରାଜନୀତି କରୁନୁ, ଗରିବ
କାରଣ ଏ
ଜନତା ପାର୍ଟି
ଲୋକଙ୍କ ସହିତ ଠିଆ ହଉ,
ଚାଉଳକୁ ନେଇକି ଏ
ରାଜନୀତି କରୁ ତାକୁ
ଆମେ
କେନ୍ଦ୍ର ସରକାର
ନେଇକି, ନା ବିଜୁ ଜନତା
ଗରିବ ଲୋକଙ୍କ ସହିତ
ଦଉଥିଲା ବେଳେ
ଦଳ ରାଜନୀତି କରୁ।
ଠିଆ ହଉ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ।
ଚାଉଳକୁ ନେଇକରି ନିର୍ବାଚନ ସବୁ ରାଜନୀତି କରିବା, ରାସନ କାର୍ଡ କାଟିଦବା।
ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।